ଖାଲି ନା ଚାରିଆଡ଼େ ଖାଲି ଏଇଟା ଦେଖାଯାଉଥିଲା, କେମିତି ଯେଉଁଟା ହଉ, ମାନେ ନର୍ମାଲ୍ ହଉ, ସି ସେକ୍ସନ୍ ହଉ, ଯେଉଁଟା ବି ହଉ, ମୋ ବେବି କେମିତି ହେଲ୍ଦି ଥାଉ ଆଉ ଭଲରେ ଭଲରେ ଆସିଯାଉ। ମୋତେ ମାନେ ଖାଲି 24/7 ଖାଲି ସେଇଟା ଦେଖାଯାଉଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓରେ ମୁଁ ସେୟାର କରିବି ମୋ ଲାଇଫ୍ର ଗୋଟେ ବହୁତ ବହୁତ ବ୍ୟୁଟିଫୁଲ୍ ମୋମେଣ୍ଟ, ମୋ ଡେଲିଭରିର ଷ୍ଟୋରି, ଯେଉଁଟାକି ଆପଣମାନେ ଥମ୍ବନେଲ୍ରୁ ଅଲରେଡ଼ି ଜାଣିସାରିଥିବେ। ଭିଡ଼ିଓଟି ଛାଡ଼ିବାର ଟିକେ ଲେଟ୍ ହେଇଗଲା, କାରଣ ଅଲରେଡ଼ି 2 ମନ୍ଥସ୍ ହେଇସାରିଲାଣି ମୋ ଡେଲିଭରିକୁ, ଶିବାଂଶକୁ 2 ମନ୍ଥସ୍ ହେଇସାରିଲାଣି। ତ ମୁଁ ଏବେ ସେୟାର କରୁଛି। ତ କ'ଣ କରିବା, ଆପଣମାନେ ତ ବହୁତ ରିକ୍ୱେଷ୍ଟ କରିଥିଲେ ଏ ଭିଡ଼ିଓ ପାଇଁ, ବଟ୍ ଟାଇମ୍ ଯେହେତୁ ଟିକେ ମୁଁ ମ୍ୟାନେଜ୍ କରିପାରୁନଥିଲି, ପୁଅ ସହିତ ସ୍ପେଣ୍ଡ କରିବାକୁ ପଡ଼ୁଥିଲା ଆଉ ସବୁ ନୂଆ ନୂଆ ଏକ୍ସପିରିଏନ୍ସ ମୋ ପାଇଁ, ତ ସବୁ ଜିନିଷ ଟିକେ ଡିଫିକଲ୍ଟ ହେଇଯାଉଥିଲା। ତ ସେଇଥିପାଇଁ ମୁଁ ସେୟାର କରିପାରୁନଥିଲି। ଜାଣିଛି ଆପଣମାନେ ସେଇଟା ବୁଝିପାରିବେ। ତ ଯେଉଁଟା ବି ହଉ, ଫାଇନାଲି ମୁଁ ଆଜି ଏଇ ଭିଡ଼ିଓଟି ବନଉଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଚାହୁଁଛି କି ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରନ୍ତୁ, ଫୁଲ୍ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ହେଲ୍ପ ହେବ ଯଦି ଆପଣମାନେ ପ୍ରେଗନେଣ୍ଟ ହେବାକୁ ଚାହୁଁଛନ୍ତି ବା ଅଲରେଡ଼ି ପ୍ରେଗନେଣ୍ଟ ଅଛନ୍ତି, ବା ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ବି ଆପଣ ସେୟାର କରିପାରିବେ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି। କାରଣ ଏଇ ଜିନିଷ ବିଷୟରେ ନା ମୁଁ ମୋ ପ୍ରେଗନେନ୍ସିରେ ଯାହା ବି ମୋର କମ୍ପ୍ଲିକେସନ୍ ଆସିଥିଲା, ଯେଉଁ ଷ୍ଟୋରି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଥିପାଇଁ ମୋର ଅର୍ଲି ଡେଲିଭରି ହେଇଥିଲା, ତ ସେଇଟା ଆପଣମାନଙ୍କୁ ବି ହେଲ୍ପ ହେଇପାରିବ। କାରଣ ସେ ଜିନିଷ ବିଷୟରେ ନା ମୋତେ ବି କିଛି ନଲେଜ୍ ନଥିଲା। ତ ଏମିତି ବହୁତ ଜଣ ଥିବେ, ସେମାନଙ୍କୁ ଏଇ ଜିନିଷ ବିଷୟରେ କିଛି ନଲେଜ୍ ନଥିବ। ତ ଏବେ ଯଦି ମୁଁ ସେୟାର କରିବି ନା, ଏଇ ଜିନିଷଟା ଯାଇକି ଆପଣମାନଙ୍କ ପାଖକୁ ପହଞ୍ଚିବ, ଆପଣମାନଙ୍କୁ ଟିକେ ନଲେଜ୍ ଆସିବ। ତ ଆପଣମାନଙ୍କର ହଉ ବା ଆପଣମାନଙ୍କ ଫ୍ରେଣ୍ଡଙ୍କର ହଉ, ଯଦି ସେଇ ଇସ୍ୟୁ ହେଉଛି, ଆପଣ ତାଙ୍କୁ ଏଇଟା ସଲାହ ଦେଇପାରିବେ ଯେ ଏଇଟା ଏଇଆ ହେଇପାରେ, ଏଇ ଇସ୍ୟୁ ହେଇପାରେ। ତ ସେଇ ଅନୁସାରେ ଆପଣ ଆପଣଙ୍କର ପ୍ରିକସନ୍ସ ନେଇପାରିବେ ବା ଆପଣଙ୍କୁ ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନେବାରେ ବହୁତ ହିଁ ହେଲ୍ପ କରିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ତ ମୁଁ ଏଇଟା କହିବାକୁ ଚାହିଁବି, ମୁଁ ଏବେ ମୋର ମଦରହୁଡ଼ ଜର୍ଣ୍ଣିଟାକୁ ବହୁତ ଏନ୍ଜୟ କରୁଛି। ଆଉ କହିବାକୁ ଗଲେ ମୋର 24/7 ପୁରା ଶିବାଂଶ ସହିତ ଯାଉଛି ଆଉ ବହୁତ ଭଲ ଲାଗୁଛି, ବହୁତ ମଜା ଲାଗୁଛି। ମୋତେ କେବେ ବି ମାନେ ଇରିଟେସନ୍ ବା ଚିଡ଼ଚିଡ଼ା ଏମିତି ଆସିନି, ଯେଉଁଟାକି ଅଦର ଯେକୌଣସି କାମ ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ କରିଛି ନା, କେବେ ନା କେବେ ଗୋଟେ ମୋମେଣ୍ଟରେ ମୋତେ ମାନେ ଇରିଟେସନ୍ ଆସିଯାଏ, ମୋତେ ବିରକ୍ତି ଲାଗିଯାଏ, ଏମିତି ହେଇଯାଏ। ବଟ୍ ଏଯାଏଁ ମୁଁ ଯାହା ବି ସ୍ପେଣ୍ଡ କରିଛି ଶିବାଂଶ ସହିତ, ମୋତେ ସେଇଟା ଏଯାଏଁ ଆସିନି। ତ ବହୁତ ମଜା ଲାଗୁଛି ଜର୍ଣ୍ଣି, ଆଉ ସବୁ ନୂଆ ନୂଆ ଲାଗୁଛି। ତ ନୂଆ ନୂଆ ଜିନିଷ ତ ଓବିୟସଲି ମଜା ଲାଗିବ, ତ ସେଇଟା ମଜା ଲାଗୁଛି। ବଟ୍ ହଁ, ମୁଁ ଏଇଟା କହିପାରିବି କି ମଦରହୁଡ଼ ଗୋଟେ ଇଜି ଜର୍ଣ୍ଣି ନୁହଁ ବିଲକୁଲ ବି। ଯେଉଁମାନେ ବି ଭାବୁଛନ୍ତି, ଯେଉଁମାନେ ତ ମା ହେଇଛନ୍ତି ଅଲରେଡ଼ି, ସେମାନେ ସବୁ ଜାଣିଛନ୍ତି, ତାଙ୍କମାନଙ୍କୁ ଆଉ ଜଣେଇବା ଦରକାର ନାହିଁ। ବଟ୍ ଯେଉଁମାନେ ମା ହେଇନାହାନ୍ତି, ଆହୁରି ଭାବୁଛନ୍ତି କି ଏଇଟା ଗୋଟେ ମଦରହୁଡ଼ ଗୋଟେ ଇଜି ଜର୍ଣ୍ଣି, ତ ବିଲକୁଲ ବି ନୁହଁ, ଏଇଟା ଇଜି ନୁହଁ। ବଟ୍ ହଁ, ବହୁତ ହିଁ ବ୍ୟୁଟିଫୁଲ୍ ଜର୍ଣ୍ଣି, ବହୁତ ହିଁ ଏନ୍ଜୟେବଲ୍ ମୋମେଣ୍ଟ ସବୁ ଅଛି, ବହୁତ ନୂଆ ନୂଆ ଜିନିଷ ଆପଣଙ୍କୁ ଶିଖିବାକୁ ପଡ଼ିବ। ଗୋଟେ ୱାର୍ଡ଼ରେ ମୁଁ କହିପାରିବି, ଏଇଟା ଗୋଟେ ରୋଲର କୋଷ୍ଟର ଜର୍ଣ୍ଣି ମଦରହୁଡ଼ଟା। ବଟ୍ ହଁ, ଏଇଟା ଗୋଟେ ବ୍ଲେସିଂସ୍ ଭଗବାନଙ୍କଠୁ ମିଳେ, ଯେଉଁଟାକି ଆମ ଲେଡ଼ିମାନଙ୍କୁ ଭଗବାନ ଦେଇଛନ୍ତି। ଆମ ପାଖରେ ବ୍ଲେସିଂସଟା ଅଛି, ଆମେ ଗୋଟେ ଛୋଟ ନହ୍ନା ମୁନ୍ନାକୁ କ୍ରିଏଟ୍ କରୁଛନ୍ତି, ଏ ଦୁନିଆକୁ ଆଣୁଛନ୍ତି। ତ ସେଇଟା ସବୁଠୁ ଗୋଟେ ବଡ଼ ବ୍ଲେସିଂସ୍ ଆମକୁ ମିଳିଛି। ତ ବାସ୍ ଏଇଟା କହିବି କି ସମସ୍ତଙ୍କୁ ଏଇଟା ମିଳୁ, ସମସ୍ତେ ଏଇ ଜର୍ଣ୍ଣିଟାକୁ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଡେଲିଭରିର ଷ୍ଟୋରି ଷ୍ଟାର୍ଟ କରିବା ପୂର୍ବରୁ ମୋର ଏକ୍ସପେକ୍ଟେଡ଼ ଯେଉଁ ଡେଲିଭରି ଡେଟ୍ ଥିଲା, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ମୋର ଏକ୍ସପେକ୍ଟେଡ଼ ଡେଟ୍ ଥିଲା 8th of November ଥିଲା, ଯେଉଁଟାକି ମୋର ଚେଞ୍ଜ ହେଇଯାଇଥିଲା। ଆକ୍ଚୁଆଲି ଫାର୍ଷ୍ଟ ସ୍କାନ୍ ଯେତେବେଳେ ହେଇଥିଲା ନା, ପ୍ରେଗନେନ୍ସି ଡିଟେକ୍ଟ ହେଲା ପରେ, ସେତେବେଳେ ମୋର ଡେଟ୍ ଥିଲା 11th November. But ତାପରେ ଯେଉଁ ନେକ୍ସଟ ସ୍କାନ୍ ହେଇଥିଲା, I think NT scan, ସେଇ ଟାଇମ୍ରେ ମୋର ଏକ୍ସପେକ୍ଟେଡ଼ ଡେଲିଭରି ଡେଟ୍ ଚେଞ୍ଜ ହେଇକି 8th ନଭେମ୍ବରକୁ ଆସିଯାଇଥିଲା। ତ ସେଇଟା କ'ଣ ହୁଏ ନା, ଯେଉଁ ଆପଣଙ୍କର ଯେଉଁ ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ଦିଅନ୍ତି, ସେଇଟା ଏମିତି କିଛି ନୁହଁ କି ଆପଣଙ୍କର ସେଇ ଡେଟ୍ରେ ହିଁ ଡେଲିଭରି ହେବ। ସେଇଟା ଗୋଟେ ଏକ୍ସପେକ୍ଟେଡ଼ ଡେଟ୍, ସେଇଥିରେ ହେଇ ବି ପାରେ, ତା ଆଗରୁ ବି ହେଇପାରେ ବା ତା ପଛରେ ବି ହେଇପାରେ। ତ ଏଇ ହିସାବରେ ସେଇଟା ଦିଆଯାଏ। ସେଇଟା ଆକ୍ଚୁଆଲି ସେମାନେ ସ୍କାନ୍ କରନ୍ତି, ଆପଣଙ୍କର ବେବିର ଗ୍ରୋଥ୍ କେଉଁ ହିସାବରେ ହେଇଛି, ସେଇ ହିସାବରେ ଡେଟ୍ଟା ଆସେ। ଜେଷ୍ଟେସନାଲ୍ ଏଜ୍ ଗୋଟେ ଆପଣ ବେବିର ବାହାରେ, କେତେ ମନ୍ଥ ହେଇଛି, କେମିତି କ'ଣ ହେଇଛି, ସେଇ ହିସାବରେ ସେ ଡେଟ୍ଟା ଆସେ, ଯେତିକି ମୋ ନଲେଜ୍ ଅଛି। ତ ସେଇ ହିସାବରେ ଡେଟ୍ ମୋର ଥିଲା 8th November. ଆଉ ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କ ସହିତ ତ କିଛି ସେୟାର କରିନଥିଲି, ବହୁତ ଲେଟ୍ରେ ମୁଁ ରିଭେଲ୍ କରିଥିଲି। I think around ମୋର 7 ମନ୍ଥ ଷ୍ଟାର୍ଟ ହେବାକୁ ଯାଉଥିଲା, ମୁଁ ସେବେ ଆପଣମାନଙ୍କ ସହିତ ସେୟାର କରିଥିଲି ମୋ ପ୍ରେଗନେନ୍ସି ନ୍ୟୁଜ୍। କାରଣ ଷ୍ଟାର୍ଟିଂରୁ ବି ମୋତେ କିଛିଟା କମ୍ପ୍ଲିକେସନ୍ ଆସିଯାଇଥିଲା। 3 ମନ୍ଥସ୍ ଯେତେବେଳେ ମୋର ଚାଲୁଥିଲା, ସେଇ ଟାଇମ୍ରେ ମୋର ଗୋଟେ କମ୍ପ୍ଲିକେସନ୍ ଆସିଯାଇଥିଲା। ସେ କମ୍ପ୍ଲିକେସନ୍ ବିଷୟରେ ତ ମୁଁ ଏବେ କହିବିନି, କାରଣ ମୁଁ ଯଦି ସେଗୁଡ଼ା କହିବି, ଭିଡ଼ିଓ ବହୁତ ହି ଲମ୍ବା ହେବ।
ତ ସେଇଟା ମୁଁ ପରେ କେବେ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ମୁଁ ଜାଣିଛି କି ସେଇଟା ବି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ସେ ବିଷୟ ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡସ୍, ତାପରେ ନା ଯେଉଁ କମ୍ପ୍ଲିକେସନ୍ ଆସିଥିଲା ଥାର୍ଡ଼ ମନ୍ଥରେ, ତାପରେ ଫୋର୍ଥ ମନ୍ଥରୁ ସବୁ ନର୍ମାଲ୍ ଚାଲିଥିଲା। ପ୍ରେଗନେନ୍ସି ବହୁତ ସ୍ମୁଥଲି ଚାଲିଥିଲା, ସବୁ ଭଲ ଚାଲିଥିଲା, କିଛି ବି ଆଉ ଇସ୍ୟୁ ନଥିଲା। ଆଉ ଆପଣମାନେ ଏଇଟା ବି ଦେଖିଥିବେ, ମୁଁ ସବୁବେଳେ ନର୍ମାଲ୍ ଡେଲିଭରି ପାଇଁକି ବହୁତ ସାରା ପ୍ରିପାରେସନ୍ କରୁଥିଲି, ଏକ୍ସରସାଇଜ୍ କରୁଥିଲି, ବହୁତ କିଛି କରିଥିଲି ସେଥିପାଇଁକି। ବଟ୍ ଯେମିତି ପ୍ଲାନିଂ ଥିଲା, ଯେମିତି ଆମେ ଭାବିଥିଲୁ, ଜିନିଷ ସେମିତି ବିଲକୁଲ ଗଲାନି। ଜିନିଷ ତାର ପୁରା ଅପୋଜିଟ୍ରେ ଗଲା, ଯେଉଁଟାକି ଆମେ କେବେ ଭାବି ବି ନଥିଲୁ ଏମିତି କିଛି ଜିନିଷ ହେବ ଏଣ୍ଡ ମୋମେଣ୍ଟରେ ଆଉ ଆମକୁ ଏତେ ସାରା ଇସ୍ୟୁ ହେଇଯିବ। ତ ସେମିତି କିଛି ହେଲା, କାରଣ ଏଗୁଡ଼ା ସବୁ ନା ଆମ ଭାବନା ଉପରେ, ଆମ ପ୍ଲାନିଂ ଉପରେ ଯାଏନି। ଏସବୁ ଜିନିଷ ଭଗବାନଙ୍କ ଇଚ୍ଛା, ଭଗବାନ କରିଥାନ୍ତି କେମିତି ହେବ, କ'ଣ ହେବ, କେବେ ହେବ, ତ ସେଇ ହିସାବରେ ଗଲା। ତ ଫ୍ରେଣ୍ଡସ୍, ମୋର ଡେଟ୍ ଯେମିତି ମୁଁ କହିଲି ନା 8 ନଭେମ୍ବର ଥିଲା। ତ ମୋର ଏରାଉଣ୍ଡ 35th week ଯେତେବେଳେ ଚାଲିଥିଲା ନା, 35th week 1 or 2 days ଏମିତି ହେଇଥିଲା। ତ ସେଇ ଟାଇମ୍ରେ କ'ଣ ହେଲା ନା, ତା ପୂର୍ବରୁ ଆକ୍ଚୁଆଲି ମୋତେ ଟିକେ ଟିକେ ଇଚିଂ ହେଉଥିଲା, ବଡ଼ିରେ ଇଚିଂ ହେଉଥିଲା। ତ ମୁଁ ଭାବିଲି ନର୍ମାଲ୍ ଇଚିଂ, ମାନେ ନାଇଟ୍ ଟାଇମ୍ରେ ଇଚିଂ ହେଉଥିଲା ତ ନର୍ମାଲ୍ ଭାବିଲି। କାରଣ ମୋର ନା 2-3 ଇୟର୍ସ ବ୍ୟାକ୍ ରୁ ବ୍ୟାକ୍ ବୋଧେ, ହଁ, ମ୍ୟାରେଜ୍ ପରେ ପରେ ସେ ଟାଇମ୍ରେ ନା ମୋର ଇଚିଂର ପ୍ରୋବ୍ଲେମ୍ ଆସିଯାଇଥିଲା। ଯେମିତିକି ଆଲର୍ଜି ହୁଏ ନା, ଆପଣ କିଛି ଖାଇଦେବେ, ମସରୁମ୍ ଖାଇଦେବେ, ବାଇଗଣ ଖାଇଦେବେ, ଆପଣଙ୍କୁ ଆଲର୍ଜି ହେବ, କୁଣ୍ଡେଇ ହେବ ବଡ଼ି ସାରା। ତ ସେମିତି ଟାଇପ୍ର ମୋର ଆଲର୍ଜି ଇସ୍ୟୁ ହେଉଥିଲା। ପାଖାପାଖି 1 ଇୟର୍ ଭଳିଆ ସେ ଇସ୍ୟୁ ହେଇଥିଲା। ମୁଁ ବହୁତ ଡକ୍ଟର ଦେଖେଇଥିଲି ବାଙ୍ଗାଲୋରରେ, ବଟ୍ ମୋତେ କିଛି ଖାସ୍ ମିଳିନଥିଲା। ବଟ୍ ଏମିତି ହେଇକି ଆପେ ଆପେ ସିଏ ମୋର ପଳେଇଥିଲା। ତାପରେ ଆଉ କେବେ ବି ଇଚିଂ ହେଉନଥିଲା। ତ ଯେତେବେଳେ ସଡ଼ନଲି ସେଇ ଟାଇମ୍ରେ ଷ୍ଟାର୍ଟ ହେଲା ନା ରାତିରେ, ତ ମୁଁ ଭାବିଲି ହଁ, ମେ ବି ସେଇ ଇଚିଂଟା ଆଉ ଥରେ ଆସିଯାଇଥିବ, ସେଥିପାଇଁ ମୋତେ ଇଚିଂ ହେଉଥିବ। ତ ମୁଁ ଇଗ୍ନୋର କଲି। ତ ଏମିତି ଇଗ୍ନୋର କରିକି କିଛି ଦିନ ମୋର ପଳେଇଲା। ବଟ୍ ଯେତେବେଳେ 35th week ମୁଁ କହିଲି ନା, 35th week 1 or 2 days ହେଇଯାଇଥିଲା, ସେଇ ଟାଇମ୍ରେ କ'ଣ ହେଲା ନା, ମୋତେ ମାନେ ଟିକେ ଇଚିଂ ବହୁତ ବଢ଼ିବାକୁ ଲାଗିଲା ରାତିରେ। ମାନେ ମୁଁ ଶୋଇପାରିଲିନି, ପ୍ରବଳ ଇଚିଂ ହେଲା ବଡ଼ି ସାରା ଆଉ ପୁରା ରେଡ଼ିସ୍ ହେଇଯିବ। ଆଉ ଏଇ ଜିନିଷଟା କ'ଣ ନା, ବଡ଼ିରେ ଇଚିଂ ହେଲେ ବି ମାନେ ଓକେ ଫାଇନ୍, ବଟ୍ ଯେତେବେଳେ ଆପଣଙ୍କର ପାପୁଲି, ମାନେ ଏଇଗୁଡ଼ାକ ଯେଉଁ ଥାଏ ନା ପାପୁଲିରେ ଆଉ ପାଦର ସେଇ ତଳେ ପାଦ ପୁରା ଯଦି ଇଚିଂ ହେବା ଷ୍ଟାର୍ଟ କରିବ ଏମିତି ପ୍ରେଗନେନ୍ସିର ମାନେ ଥାର୍ଡ଼ ଟ୍ରାଇମଷ୍ଟରରେ, ତାହେଲେ ଆପଣ ଜାଣିବେ ସମଥିଙ୍ଗ is there, ମାନେ କିଛି ଗୋଟେ ଜିନିଷ ପ୍ରୋବ୍ଲେମ୍ ଅଛି, ସିରିୟସ୍ ଅଛି, ଆଉ ମୁଁ ନିହାତି ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରାଇବାର ଅଛି। ବଟ୍ ମୁଁ ସେଇଟା କିଛି ବି ଜାଣିନଥିଲି। ମୁଁ ପୁରା ଭାବୁଥିଲି ଏଇଟା ନର୍ମାଲ୍ ଇଚିଂ, ତ କିଛି ଇସ୍ୟୁ ହେବନି, ଏମିତି ସେମିତି ଭାବିକି ଇଗ୍ନୋର କରୁଥିଲି। ବଟ୍ ମୋର ଯେଉଁ ଫ୍ରେଣ୍ଡ ଅଛି ନା, ତାକୁ ବି ସେମ୍ ଏଇ ପ୍ରୋବ୍ଲେମ୍ ଥିଲା ଆଉ ତାକୁ ବି ଡକ୍ଟର ସଜେଷ୍ଟ କରିଥିଲେ ଯେ ଆର୍ଲି ଡେଲିଭରି କରିବା ପାଇଁ। ତ ମୁଁ ଯେତେବେଳେ ତାଙ୍କଠୁ ସଡ଼ନଲି ଶୁଣିଲି କି ଏମିତି ଇଚିଂ ହେଉଛି, ଯଦି ଏତେ ସାରା ଇସ୍ୟୁଜ୍ ହେବ, ତ ମୁଁ ସଡ଼ନଲି ମୋର ସେଇ କଥା ମନେ ପଡ଼ିଲା। ଆମେ ଆଉ ଲେଟ୍ ନ କରିକିନା ତା ନେକ୍ସଟ ଡେ ଆମେ ଗଲୁ ଡକ୍ଟରଙ୍କ ପାଖକୁ ଆପଏଣ୍ଟମେଣ୍ଟ ନେଇକି। ଆଉ ନେକ୍ସଟ ଡେ ଗଲା ପରେ ନା ଡକ୍ଟର ଯେତେବେଳେ ଶୁଣିଲେ ଆଉ ସେ ଯେତେବେଳେ ଏଇଟା କହିଲେ କି ମାନେ ଇଚିଂ ବଡି ସାରା ହେଉଛି ଯଦି, ଠିକ୍ ଅଛି, ନର୍ମାଲ୍, କିଛି ପ୍ରୋବ୍ଲେମ୍ ନାହିଁ। କାରଣ ପ୍ରେଗନେନ୍ସିରେ କ'ଣ ହୁଏ ନା, ଇଷ୍ଟ୍ରୋଜେନ୍ ସମଥିଙ୍ଗ ହରମୋନ୍ ଅଛି, ଯେଉଁଟାକି ବହୁତ ହିଁ ଅଧିକା ହେଇଯାଏ। ତ ସେଥିପାଇଁକି ବଡ଼ିରେ ହରମୋନ୍ର ବାଲାନ୍ସ ରୁହେନି, ତ ପୁରା ଇଚିଂ ହୁଏ ବଡି, ସେଇଟା ଠିକ୍ ଅଛି। ବଟ୍ ଯଦି ଆପଣଙ୍କର, ମୁଁ ଯେମିତି କହିଲି, ପାପୁଲିରେ ଆଉ ପାଦରେ ଯଦି ଇଚିଂ ହେଉଛି, ତାହେଲେ ଡେଞ୍ଜର ଅଛି। ତ ମୋର ପାପୁଲିରେ ଇଚିଂ ହେବା ଷ୍ଟାର୍ଟ ହେଇସାରିଥିଲା, ଅଳ୍ପ ଅଳ୍ପ ଇଚିଂ ହେଉଥିଲା। ତ ମୁଁ ଯେତେବେଳେ ଡକ୍ଟରଙ୍କୁ କହିଲି କି ମୋର ପାପୁଲିରେ ଇଚିଂ ହେଉଛି, ତ ଡକ୍ଟର ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଟେଷ୍ଟ କରିବା ପାଇଁ କହିଲେ। ସେ ଟେଷ୍ଟଟାର ନାଁ ଏକ୍ଜାକ୍ଟଲି ମୋତେ ମନେ ନାହିଁ, ବଟ୍ ସେଇଟା ବାଇଲ୍ ଟେଷ୍ଟ ବୋଲି କୁହନ୍ତି। ଆଉ ସେଇଟା ମୋର ହେଇଥିଲା 15 ଅକ୍ଟୋବରରେ। ମୋ ଡେଟ୍ ଥିଲା 8 ନଭେମ୍ବର, ବଟ୍ ଏଇଟା 15 ଅକ୍ଟୋବରରେ ମୋ ଟେଷ୍ଟ ହେଇଥିଲା। ତ ଯେତେବେଳେ ଟେଷ୍ଟ ହେଲା, ଡକ୍ଟର ମୋତେ କହିଲେ ଏଇ ଟେଷ୍ଟଟା ଏବେ ହିଁ ଦେଇଦିଅ, ଯଦି ରିପୋର୍ଟ ପଜିଟିଭ୍ ବାହାରିଲା, ମାନେ ଇସ୍ୟୁ ବାହାରିଲା, ବାଇଲ୍ର ଇସ୍ୟୁ ବାହାରିଲା, ତାହେଲେ ଆମକୁ ଆର୍ଲି ଡେଲିଭରି କରିବାର ଅଛି। ତ ଆମେ ସେତେବେଳେ ବହୁତ ଡରିଗଲୁ ଦୁଇ ଜଣ ଯାକ, କ'ଣ ହେଇଛି, କ'ଣ ପାଇଁ ଆର୍ଲି ଡେଲିଭରି କରିବାର ଅଛି। ଟିକେ ଟିକେ ତ ଅଲରେଡ଼ି ଜାଣିଥିଲି, କାରଣ ମୋ ଫ୍ରେଣ୍ଡକୁ ସେମ୍ ଇସ୍ୟୁ ହେଇଥିଲା, ତ ସେ ମୋତେ କହିଥିଲା। ତ ସେଥିପାଇଁ ଆମେ ଡକ୍ଟରଙ୍କୁ ପଚାରିଲୁ ଯେ କ'ଣ ପାଇଁ କ'ଣ ହେଇଛି। ତାପରେ ଡକ୍ଟର ଆମକୁ ବହୁତ ଭଲସେ ଏକ୍ସପ୍ଲେନ୍ କରିଦେଇଥିଲେ। ସେ ବିଲକୁଲ ବି, ମୁଁ ଯେମିତି ଆଗରୁ କହିଛି, ମୋ ଡକ୍ଟର ବହୁତ ଭଲ ଥିଲେ, ବିଲକୁଲ ବି କେବେ ଡରାନ୍ତିନି, ଭଲସେ ବୁଝାନ୍ତି ଆଉ ଯେଉଁଟା ଆକ୍ଚୁଆଲି ଦରକାର ସେସବୁ ଜିନିଷ ସେ କୁହନ୍ତି, ଫାଲତୁ ଜିନିଷ କିଛି କହିକି ଇଏ କରନ୍ତିନି। ତ ସେମିତି ସେ ବାସ୍ ଆମକୁ ଡରେଇବାର କିଛି ବି ଜିନିଷ ନାହିଁ, ଏମିତି କହିକି ବୁଝାବୁଝି କରେଇଲେ। ଖାଲି କହିଲେ ଏଇଟା ଗୋଟେ ବାଇଲ୍ ଟେଷ୍ଟ କରାହେବ, ଯେଉଁଟାକି ଲିଭର କ'ଣ ହୁଏ ନା, ଆମ ବଡ଼ିରେ ଲିଭର ଗୋଟେ ବାଇଲ୍ ବୋଲି ଗୋଟେ ଜିନିଷ କ୍ରିଏଟ୍ କରେ। ତ ସେଇ ଜିନିଷଟା କ'ଣ ହୁଏ, ଆମ ବଡ଼ିରେ ଯେଉଁ ଫ୍ୟାଟ୍ ଅଛି ତାକୁ କମେଇବ ଆଉ ଆମର ହଜମ ଶକ୍ତି ବଢ଼େଇବ, ଯେଉଁଟାକି ବହୁତ ହିଁ ନେସେସରି ଅଛି ଆମ ବଡି ପାଇଁ। ବଟ୍ ପ୍ରେଗନେନ୍ସିରେ ଯେହେତୁ ହରମୋନ୍ ଚେଞ୍ଜେସ୍ ହୁଏ, ତ ସେଇ ଯେଉଁ ଏଷ୍ଟ୍ରୋଜେନ୍ ହରମୋନ୍ ଯେତେବେଳେ ଅଧିକା ହେଇଯାଏ, ତ ସେ ବଡି ଲିଭର ସେ ବାଇଲଟା ଆଉ ଠିକ୍ସେ କ୍ରିଏଟ୍ କରିପାରେ ନା। ତ ସେ ବାଇଲଟା କ'ଣ ହୁଏ ନା, ଯାଇକି ବ୍ଲଡ଼ରେ ମିଶିଯାଏ, ହେଲା। ବ୍ଲଡ଼ରେ ମିଶିଗଲେ ବହୁତ ହିଁ ଡେଞ୍ଜର ହେଇଯିବ ଆପଣଙ୍କ ପାଇଁ, ଆଉ ଯିଏ ବି ପ୍ରେଗନେଣ୍ଟ ଅଛି ଲେଡ଼ି ତାଙ୍କ ନିଜ ପାଇଁ ବି ବହୁତ ଡେଞ୍ଜର ଆଉ ତାଙ୍କ ବେବି ପାଇଁ ଆହୁରି ଡେଞ୍ଜର। ତ ଏଇସବୁ ଜିନିଷ ହୁଏ। ଆଉ ଏଇ ଇସ୍ୟୁଟାକୁ ICP ବୋଲି କୁହନ୍ତି, ଯେଉଁଟାକି ଆପଣ ଯଦି ICP in pregnancy search କରିବେ, ଆପଣଙ୍କୁ ମିଳିଯିବ, ଆପଣ ଜାଣିପାରିବେ। ମୋତେ ତ ବେଶୀ ନଲେଜ୍ ନାହିଁ, ଯାହା ବି ମୋତେ ଡକ୍ଟର କହିଥିଲେ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଇଟା ICP in pregnancy, normally ତାକୁ କୋଲେଷ୍ଟେରୋସିସ୍ ଇନ୍ ପ୍ରେଗନେନ୍ସି ବୋଲି ବି କୁହନ୍ତି, ଯେଉଁଟାକି ଲିଭରର କିଛି ଗୋଟେ ଡିସଅର୍ଡ଼ର ହେଇଯାଏ, ହେଲା। ତ ବେଶୀ ନଲେଜ୍ ମୋତେ ନାହିଁ, ତ ଲିଭରରେ କିଛି ଗୋଟେ ଡିସଅର୍ଡ଼ର ହୁଏ, ଯେଉଁଟାକି ବାଇଲ୍ ଇସ୍ୟୁ ହୁଏ। ତ ସେଥିପାଇଁକା ତ ତାର ପ୍ରୋବ୍ଲେମ୍ କ'ଣ ହେବ ନା, କ'ଣ ପାଇଁକି ଆର୍ଲି ଡେଲିଭରିର ସଜେସନ୍ ମୋତେ ଡକ୍ଟର କରିଥିଲେ, କାରଣ ଏଇ ଯେଉଁ ବାଇଲ୍ ଇସ୍ୟୁ ପାଇଁ କ'ଣ ହେବ ନା, ଆପଣଙ୍କର ବେବି ପ୍ରି ମ୍ୟାଚୁର୍ ହେଇପାରେ। ନହେଲେ ଆପଣଙ୍କ ବେବି ଯଦି ଆପଣ ପ୍ରି ମ୍ୟାଚୁର୍ ନ ହେଉଛି, ରହିଯାଉଛି, ଆପଣ ଜାଣିପାରୁନାହାନ୍ତି, ୟାର ଟ୍ରିଟମେଣ୍ଟ କରୁନାହାନ୍ତି, ତାହେଲେ କ'ଣ ଷ୍ଟିଲ୍ ବର୍ଥ ହେଇବାର ଚାନ୍ସେସ୍ ବହୁତ ଅଧିକା ରହିଯାଏ। ଷ୍ଟିଲ୍ ବର୍ଥ ମାନେ କିଏ କିଏ ଜାଣିନଥିବେ ଯଦି, ମୁଁ ଏଇଠି କହିଦେଉଛି। ଷ୍ଟିଲ୍ ବର୍ଥ ମାନେ ଭେରି ଭେରି ଡେଞ୍ଜରିୟସ୍। ଆପଣଙ୍କ ବେବି ମାନେ ଡେଡ୍ ବେବି ଆପଣ ଡେଲିଭରି କରିବେ, ଯେଉଁଟାକି ମାନେ ଭଗବାନ ଏମିତି କେବେ କାହାକୁ ନ ଦିଅନ୍ତୁ। ତ ବାସ୍ ସେତିକି। ସେଇଟା ସେସବୁ ଜିନିଷ ମୁଁ ଜାଣିକି ବହୁତ ଡରି ଯାଇଥିଲି। ଆଉ ବି ଏମିତି କିଛି କିଛି ତା'ର ଇସ୍ୟୁଜ୍ ଅଛି, ପ୍ରୋବ୍ଲେମ୍ ଅଛି, ବେବିର ମୁଭମେଣ୍ଟସ୍ ବନ୍ଦ ହେଇଯିବ, ଏମିତି ବହୁତ କିଛି ଅଛି। ତ ଆପଣ ନିଜେ ଦେଖିଲେ ଜାଣିପାରିବେ ଯାଇକି, ଯଦି ଆପଣ ବେଶୀ ଜାଣିବା ପାଇଁ ଚାହୁଁଛନ୍ତି ଏ ବିଷୟରେ। ମୋର ଯେତିକି ନଲେଜ୍ ଅଛି ମୁଁ ସେୟାର କରୁଛି। ତ ବାସ୍ ସେତିକି କହିଲା ପରେ ଆମେ ବହୁତ ଡରିଗଲୁ। ଆମେ ସାଙ୍ଗେ ସାଙ୍ଗେ ସେଇଠି ଟେଷ୍ଟ କରିବା ପାଇଁକି ଦେଲୁ। ଆଉ ଟେଷ୍ଟ କଲା ପରେ ମୋତେ ତ ଲାଗୁଥିଲା 99% ମୋର ବାହାରିବ ହିଁ ବାହାରିବ, କାରଣ ମୁଁ ତା ପୂର୍ବରୁ ଟିକେ ଆନାଲିସିସ୍ କରିଦେଇଥିଲି ଆଉ ମୋ ଫ୍ରେଣ୍ଡ ସହିତ କଥା ବି ହେଇଥିଲି। ତ ତାପରେ କ'ଣ ହେଲା ନା, ଟେଷ୍ଟ କଲୁ। ଟେଷ୍ଟ କଲେ ନା ସେଇଟା ବାହାରିଲା, ମୋର ପଜିଟିଭ୍ ବାହାରିଗଲା। ବଟ୍ ସେ ଯେଉଁ ବାଇଲ୍ର ଲେବୁଲ୍ ଥାଏ ନା, ସେ ଲେବୁଲ୍ଟା ବି ଏମିତି ଥାଏ, ମାନେ ଏକ୍ଜାକ୍ଟଲି ମୋତେ ନମ୍ବର୍ସ ମନେ ନାହିଁ, ବଟ୍ ସମଥିଙ୍ଗରୁ ସମଥିଙ୍ଗ ଭିତରେ ଯଦି ସେ ବାଇଲ୍ ରହୁଛି, ତାହେଲେ ଏଇଟା ମାନେ ଡେଞ୍ଜର ଅଛି ବୋଲି। ତ ମୋର ଏତେ ଡେଞ୍ଜରକୁ ଯାଇନଥିଲା ସେଦିନ, ଯେଉଁଦିନ ବି ଟେଷ୍ଟ କରାଯାଇଥିଲା, ବଟ୍ ଡେଞ୍ଜର ପାଖାପାଖି ହେଇଯାଇଥିଲା ସେ ଯେଉଁ ଯେତିକି ଭ୍ୟାଲୁସ୍ ବାହାରିଥିଲା ମୋର ଟେଷ୍ଟରେ। ତ ସେ ତାପରେ ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ହ୍ୱାଟ୍ସଅପ୍ କଲୁ ରିପୋର୍ଟ। ତ ଡକ୍ଟର କହିଲେ, ହଁ, ଏଇଟା ବାହାରି ଯାଇଛି ପଜିଟିଭ୍, ତ ଆମେ ଆଉ ଲେଟ୍ କରିବାନି, ତ ତୁମେ ଡିସାଇଡ଼୍ କରିକି ଆସ ଡେଲିଭରି କରିବା ପାଇଁ। ଆମେ ଡେଲିଭରି କରିବା 37th ୱିକ୍ରେ, ମାନେ 37th week ଯେଉଁଦିନ ହେଉଛି ସେଇଦିନ ଡେଲିଭରି କଲେ ଚଳିବ, ତା ପୂର୍ବରୁ କରିବାନି। ତା ପୂର୍ବରୁ ଯାହା ବି ଅଛି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ତ ବାସ୍ ସେଇ ସବୁ ଡିସିସନ୍। ହଁ, ଆଉ ଗୋଟେ ଜିନିଷ ହେଉଛି, ଏଥିରେ କ'ଣ ହେବ ନା, ମୁଁ ଯେମିତି କହିଲି ନା କି ପ୍ରି ମ୍ୟାଚୁର୍ ଡେଲିଭରି ହେବାର ଚାନ୍ସେସ୍ ଅଛି, ଷ୍ଟିଲ୍ ବର୍ଥ ହେବାର ଚାନ୍ସେସ୍ ଅଛି। ତା ସହିତ ଆଉ ଗୋଟେ କ'ଣ ହୁଏ, ବେବି ନା ଭିତରେ ମୋସନ୍ କରିଦିଏ। ଏଇ ଯଦି ଆପଣଙ୍କର ଏଇ ଇଚିଂର ପ୍ରୋବ୍ଲେମ୍ ରହିବ, ଆଇସିପିର ଇସ୍ୟୁ ରହିବ, ବେବି ଆପଣଙ୍କ ପେଟ ଭିତରେ ମୋସନ୍ କରିଦେବ, ଯେଉଁଟାକି ବହୁତ ବହୁତ ଆହୁରି ଡେଞ୍ଜରିୟସ୍। କାରଣ ବେବି କ'ଣ ହୁଏ ନା, ନର୍ମାଲି ଜନ୍ମ ହେଇସାରିଲା ପରେ ବେବି ଫାର୍ଷ୍ଟ ମୋସନ୍ ପାସ୍ କରେ, ଯେଉଁଟାକି ପୁରା ଗ୍ରୀନିସ୍ ଗ୍ରୀନିସ୍ କଲର୍ ସମଥିଙ୍ଗ ଏମିତି ଥାଏ, ହେଲା। ବଟ୍ ସିଏ ଯେତେବେଳେ ଏଇ ଯେଉଁ ଇଚିଂ ପାଇଁ ସେ ଷ୍ଟ୍ରେସ୍ ଆଉଟ୍ ହେଇକି ଭିତରେ ମୋସନ୍ କରିଦିଏ। ଆଉ ଯଦି ସେ ମୋସନ୍ କରିଦେଲା ଆଉ ସେ ଜାଣିପାରିବନି, ସେ ସେଇ ମୋସନ୍ଟାକୁ ଖାଇଦେବ, ତାହେଲେ ପୁରା ସବୁ ଜିନିଷ ଗଲା, ଫିନିଶ୍। ତ ସେଇଟା ଗୋଟେ ବହୁତ ହିଁ ଡେଞ୍ଜରିୟସ୍ ଜିନିଷ। ଆଉ ଏଇସବୁ ତିନି ଚାରିଟା କାରଣ ପାଇଁକି ସେମାନେ ଆର୍ଲି ଡେଲିଭରି କରିବା ପାଇଁକି ସଜେଷ୍ଟ କରନ୍ତି। ତ ମୋତେ ସେମିତି ହିଁ ସବୁ ଜିନିଷ ଡର ଲାଗିଲା। ଘରେ ଆସିକି କହିଲୁ, ଫ୍ୟାମିଲିରେ କହିଲୁ, ସମସ୍ତେ ଘରେ ଡରିଗଲେ। ବଟ୍ ଘରେ ସମସ୍ତେ ମାନେ ଏଇଟା ଭାବୁଥିଲେ କି 37th week, ଯେହେତୁ ଆଗ କାଳରେ ସବୁ ମାନେ ପୁରା 9 ମନ୍ଥ କମ୍ପ୍ଲିଟ୍ ହେଲା ପରେ ହିଁ ବେବି ହେଉଥିଲେ। ଆଉ ମୋର ନାଇନ୍ଥ ମନ୍ଥ ଧର କେତେ ଷ୍ଟାର୍ଟ ଜଷ୍ଟ କିଛି ଦିନ ହେଇଥିଲା, କମ୍ପ୍ଲିଟ୍ ତ ବିଲକୁଲ ହେଇନଥିଲା। ତ ଆପଣ ଭାବୁନାହାନ୍ତି, 35th week ଥିଲା, ତ ସେଇ ହିସାବରେ ଜଷ୍ଟ 9 ମନ୍ଥ ଷ୍ଟାର୍ଟ ହେଇଥିଲା। ଆଉ ସେତେବେଳେ କ'ଣ ହେଉଥିଲା ନା, କ'ଣ ହେଇଥିଲା, ମୋ ଘର ଲୋକ ବି, ମୋ ମାଆ ଯେଉଁ ଆସୁଥିଲେ ଡେଲିଭରି ପାଇଁ, ତାଙ୍କର ଟିକେଟ୍ ଥିଲା 23rd, 23rdକୁ ତାଙ୍କ ଟିକେଟ୍ ଥିଲା। ଆଉ ଆମର ଏସବୁ ଜିନିଷ ବାହାରିଲା 15th October. ତ ପୁରା ଆମେ କ'ଣ କରିବୁ କ'ଣ ନାହିଁ ଏମିତି ହେଇକି ଗଲା। ତାପରେ ଡକ୍ଟର ଯେତେବେଳେ କହିଲେ, ଯେମିତି ହେଲେ ବି 37 ୱିକ୍ ଯେଉଁଦିନ ଷ୍ଟାର୍ଟ ହେଉଛି ସେଇଦିନ ଯାଏଁ ତୋତେ ମାନେ ଏଇଟା କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ଆଉ ଇଚିଂ ପାଇଁ ଗୋଟେ ଟାବଲେଟ୍ ଦେଇଥିଲେ ମୋତେ। ତ ସେଇ ଟାବଲେଟ୍ଟା ମୁଁ ଖାଇଥିଲି। ଆଉ ଡକ୍ଟର ମୋତେ ଏଇଟା କହିଥିଲେ, ଯଦି ସେଇଟା ଖାଇବୁ, ଯଦି 2-3 ଦିନ ଭିତରେ କମିଯାଉଛି ଇଚିଂ ବଗେରା, ଆଉ ନାଇଟ୍ରେ ହେଉନି ବା ଏଇ ଯେଉଁ ପାପୁଲି ହେରିକାର ଇଚିଂ କମିଯାଉଛି, ତାହେଲେ ଆମେ ଆଉ ଟିକେ 38 ୱିକ୍ ଯାଏଁ ୱେଟ୍ କରିବା। ବଟ୍ ମୋର କମିଲାନି। ମୁଁ ପୁଣି ବୋଧେ 3 ଡେଜ୍ ପରେ ଗଲି, ସେତେବେଳକୁ ମୋର କମିନଥିଲା, ଇଚିଂ ସେମିତି ହିଁ ଚାଲିଥିଲା। ମୋତେ ତ ଆହୁରି ଫିଲ୍ ହେଉଥିଲା ଆହୁରି ସିଭିୟର୍ ଇଚିଂ ହେଇଯାଉଛି ବୋଲି। ବିଲକୁଲ ରାତିରେ ମୁଁ ଶୋଇପାରୁନଥିଲି। ତ ସେଥିପାଇଁକି ଡକ୍ଟର ଶୁଣିକି କହିଲେ, ଯଦି ଇଚିଂ ବିଲକୁଲ କମୁନି ମାନେ ତା ରଖିବା ବହୁତ ହିଁ ବଡ଼ ରିସ୍କ ଜିନିଷ। ତ ସେଦିନ ଏମିତି ଗଲା, 3 ଡେଜ୍ ପରେ ଯାହା ବି କରିକି ଆସିଲୁ। ତାପରେ ନା ଏମିତି ଡକ୍ଟର ମୋତେ କହିଥିଲେ କି ବେବିର ଯେଉଁ ମୁଭମେଣ୍ଟସ୍ ଅଛି ତାକୁ ପୁରା କଣ୍ଟିନ୍ୟୁଅସଲି 24/7 ମୋତେ ମନିଟର କରିବାର ଅଛି, ବେବି ଠିକ୍ ସେ ମୁଭମେଣ୍ଟ କରୁଛି ନା ନାହିଁ କାଉଣ୍ଟ କରିବାର ଅଛି। ତ ମୁଁ ସବୁ ଚେଷ୍ଟା କରୁଥିଲି। ଆଉ କ'ଣ ହୁଏ ନା, ଆପଣଙ୍କର ନାଇନ୍ଥ ମନ୍ଥ ଯେତେବେଳେ ଷ୍ଟାର୍ଟ ହେଇଯାଏ ନା, ବେବିର ମୁଭମେଣ୍ଟ ବି କମିଯାଏ। ତ ମୋର ମୁଭମେଣ୍ଟ ବି ଏତେ ଫିଲ୍ ହେଉନଥିଲା, ବହୁତ ଧ୍ୟାନ ଦେବାକୁ ପଡ଼ୁଥିଲା କେତେବେଳେ ମୁଭମେଣ୍ଟ କରୁଛି କ'ଣ ନାହିଁ। ଆଉ ସେତେବେଳେ ମୁଁ ଅଲରେଡ଼ି ଅଫିସ୍ କାମ ବି କରୁଥିଲି, ମୁଁ ଛୁଟି ନେଇନଥିଲି ସେ ଯାଏଁ।
ତ ମୁଁ ମାନେ ଠିକ୍ସେ ମୁଭମେଣ୍ଟ କ୍ୟାପଚର୍ କରିବା ପାଇଁ ବି ମୋତେ ମାନେ ପୁରା ଘଣ୍ଟାଟେ ବସିବାକୁ ପଡ଼ୁଥିଲା, ଶୋଇବାକୁ ପଡ଼ୁଥିଲା ମୁଭମେଣ୍ଟ। ବଟ୍ ତାପରେ ନା 2 ଦିନ ପରେ କ'ଣ ହେଲା, ସଡ଼ନଲି ରାତିରେ ବେବି ମୁଭମେଣ୍ଟ କରିଥିଲା, ମୁଁ ତାକୁ ମାନେ ମନେ ରଖିଥିଲି। ତା ପରଠୁ ଆଉ ବିଲକୁଲ ମୁଭମେଣ୍ଟ କରିନି। ନହେଲେ ନାଇଟ୍ ଟାଇମ୍ରେ ବି ସେ ବହୁତ ମୁଭମେଣ୍ଟ କରେ, ବଟ୍ ସେଦିନ ନାଇଟ୍ରେ ବିଲକୁଲ ମୁଭମେଣ୍ଟ କଲାନି। ତାପରେ ମର୍ଣ୍ଣିଂରୁ ପୁରା ସକାଳ ହେଇଗଲା, ସକାଳୁ ପୁରା ସକାଳେ ବି ବହୁତ ମୁଭମେଣ୍ଟ କରେ, ସକାଳେ ବି ମୁଭମେଣ୍ଟ କଲାନି। ମୁଁ ଜୁସ୍ ପିଇଲି। ଯଦି ଯେତେବେଳେ ଆପଣଙ୍କର ବେବି ମୁଭମେଣ୍ଟ କରୁନି, ଆପଣ ଗ୍ଲୁକୋଜ୍ କରିକି ପିଇପାରିବେ, ମିଠା ବାଲା ଜୁସ୍ ପିଇପାରିବେ, ଏମିତି ସବୁ ପିଇପାରିବେ। ତ ପିଇଲା ପରେ ଆପଣ ଶୋଇପଡ଼ିବେ ଲେଫ୍ଟ ସାଇଡ଼୍ କରିକି, ତ ଆପଣଙ୍କର ବେବି ମୁଭମେଣ୍ଟ ଫିଲ୍ ହେବ। ମୋତେ ଡକ୍ଟର ସେମିତି କହିଥିଲେ। ବଟ୍ ମୁଁ ସେଗୁଡ଼ା ସବୁ ଟ୍ରାଏ କଲି, ବଟ୍ ମୋର ବେବି ମୁଭମେଣ୍ଟ ଫିଲ୍ ହେଲା ନାହିଁ। ତାପରେ ଇଭିନିଂ 4ଟା ଯେତେବେଳେ ହେଇଗଲା, ବିଲକୁଲ ବେବି ମୁଭମେଣ୍ଟ ଫିଲ୍ ହେଇନି। ତ ଆମେ ମୋ ହଜବେଣ୍ଡ ବି ଡରିଗଲେ, କହିଲେ ଏତେ ସମୟ ହେଇଗଲାଣି, ରାତିରୁ ଏଯାଏଁ ଗୋଟେ ଥର ମୁଭମେଣ୍ଟ ଫିଲ୍ ହେଇନି, ମାନେ ଆମକୁ ମାନେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାର ଅଛି। ତ ତାପରେ ଆମେ କ'ଣ କଲୁ, ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲା ପରେ ଡକ୍ଟର ବି ଆଭେଲେବୁଲ୍ ଥିଲେ ସେତେବେଳେ। ମୋ ଡକ୍ଟର ଯିଏ, ସିଏ ସାଙ୍ଗେ ସାଙ୍ଗେ କହିଲେ ଗୋଟେ NST test କରିବା ପାଇଁ। NST ମାନେ ନନ୍ ଷ୍ଟ୍ରେସ୍ ଟେଷ୍ଟ କରନ୍ତି, ଯେଉଁଟାକି ଆପଣଙ୍କର ବେବି ମୁଭମେଣ୍ଟ ପ୍ରପରଲି ହେଉଛି ନା ନାହିଁ ଜାଣିବା ପାଇଁ। ତ ସେ ତା ପୂର୍ବରୁ ମୋତେ ଗୋଟେ ଜୁସ୍ ଦେଲେ ପିଇବା ପାଇଁ। ମୁଁ ଅଲରେଡ଼ି ଜୁସ୍ ବଗେରା ସବୁ ଘରୁ ପିଇଥିଲି, ବଟ୍ ଡକ୍ଟର ମୋତେ ସେଇଠି ଆଉ ଗୋଟେ ଦେଲେ, ଯେଉଁଟାକି ଯେଉଁ ମେଡ଼ିସିନ ଷ୍ଟୋରରେ ମିଳେ ଗୋଟେ ଅରେଞ୍ଜ ଜୁସ୍ଟା, ଗ୍ଲୁକୋଜ୍ ମିଶିଥିବ। ତ ସେଇଟା ମୁଁ ଜଷ୍ଟ 2ଟା ଭଳିଆ ମୋତେ ପିଇବା ପାଇଁ କହିଲେ ଜବରଦସ୍ତି। ତ ମୁଁ 2ଟା ପିଇଲି। 2ଟା ପିଇକି ମୁଁ ଗଲି ନନ୍ ଷ୍ଟ୍ରେସ୍ NST test କରିବା ପାଇଁ। NST test କଲା ପରେ ନା ସେଇଟା ଘଣ୍ଟେ 2 ଘଣ୍ଟା ଭଳିଆ ଲାଗିଯାଏ। ତ ଫାର୍ଷ୍ଟ ତ ମୋର ଠିକ୍ସେ ମାନେ କିଛି ମୁଭମେଣ୍ଟ ହିଁ ଆସିଲାନି, କିଛି ନାହିଁ। ମାନେ ନର୍ସ ଯିଏ ଥିଲେ ନା, ସିଏ ବି ମାନେ ଟିକେ ଡରିଗଲେ। ତାପରେ ସେ ଡକ୍ଟରଙ୍କୁ ଡାକିଲେ। ଡକ୍ଟର ବି ବହୁତ ବିଜି ଥିଲେ। ଡକ୍ଟର କହିଥିଲେ କି ଆଉ 30 ମିନିଟ୍ସ ଦେଖିବା ପାଇଁ, ଯଦି ନ ହେଉଛି ସେ ଆସିବେ ବୋଲି। ତାପରେ ସେଇ 30 ମିନିଟ୍ସ ଭିତରେ ମୋତେ ମୁଭମେଣ୍ଟ ଷ୍ଟାର୍ଟ ହେଲା। ମୋତେ ଫାର୍ଷ୍ଟ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ ହେଲା। ଆଉ ସେମାନେ ନା ଦିଅନ୍ତି ଏମିତି ଗୋଟେ ସୁଇଚ୍ ଦେଇଥିବେ ଆପଣଙ୍କୁ, ମାନେ ପେଟରେ ସେମାନେ ସବୁ ଲଗେଇ ଦେଇଥିବେ ତାଙ୍କର ଯାହା ବି ଯନ୍ତ୍ରପାତି, ଯାହା ବି କହିପାରିବେ, ସବୁ ଇନଷ୍ଟ୍ରୁମେଣ୍ଟ ଲଗେଇ ଦେଇଥିବେ ଆଉ ମନିଟର ଥିବ, ଆଉ ଆପଣଙ୍କୁ ଗୋଟେ ସୁଇଚ୍ ଦେଇଥିବେ। ତ ଆପଣଙ୍କ ଯେତେବେଳେ ମୁଭମେଣ୍ଟ ହେଉଛି, ଆପଣ ସେ ସୁଇଚ୍ଟା ପ୍ରେସ୍ କରିବେ। ତ ମୁଁ ଗୋଟେ ପ୍ରେସ୍ କଲି। ତାପରେ ନର୍ସଙ୍କର ବି ଗୋଟେ ମାନେ ହୋପ୍ ଆସିଲା। ନର୍ସ କହିଲେ, ହଁ, ତମେ ଭଲସେ ଧ୍ୟାନ ଦିଅ ହେଲା। ତ ତାପରେ ମୁଁ ଧ୍ୟାନ ଦେଲି, ମୋର ହେଇଗଲା। 10ଟା କି 15ଟା ମୁଭମେଣ୍ଟ ହେବାର ଥିଲା, ତ ମୋର ପାଖାପାଖି ସେତିକି ମୁଭମେଣ୍ଟ ହେଇଗଲା। ଆଉ ଅଧଘଣ୍ଟେ ଭଳିଆ ଲାଗିଲା, ହେଇଗଲା। ତ ବହୁତ ଭଲ ମୁଭମେଣ୍ଟ ଆସିଲା। ତ ତାପରେ ଡକ୍ଟର ମାନେ ସମସ୍ତେ, ଡକ୍ଟର ବି ରିଲାକ୍ସ ଆଉ ଆମେ ବି ରିଲାକ୍ସ, ଯାହା ହଉ ମାନେ NST ଭଲସେ ପାସ୍ ହେଇଗଲା। ନହେଲେ ଯଦି NST ସେଦିନ ମାନେ ମୋର ପ୍ରୋବ୍ଲେମ୍ ହେଇଥାନ୍ତା, ସେ ମୋମେଣ୍ଟରେ ହିଁ ମୋ ଡକ୍ଟର ଡେଲିଭରି କରେଇଥାନ୍ତେ ମୋର, କାରଣ ବହୁତ ହିଁ ଡେଞ୍ଜର, ମୁଁ ଯେମିତି କହିଲି ଆପଣଙ୍କୁ, ଏଇ ଯେଉଁ ଇଚିଂ ପ୍ରୋବ୍ଲେମଟା ବେବିର ମୁଭମେଣ୍ଟ ପୁରା ବନ୍ଦ କରେଇଦେବ। ତ ସେଥିପାଇଁକି ତାପରେ ଡକ୍ଟର କହିଲେ, ନାଇଁ, ଯଦି ମୁଭମେଣ୍ଟ ଫୁଭମେଣ୍ଟ ସବୁ ଭଲ ବାହାରିଛି, ତ ଏବେ ତୁମେ ଘରକୁ ପଳାଅ ତମେ। ସେମାନେ ଆମକୁ ଆକ୍ଚୁଆଲି ଡକ୍ଟର ଡେଟ୍ ଦେଇଥିଲେ, ଯେଉଁଦିନ 37 ୱିକ୍ ହେଉଛି, ସେଇ ଦିନରୁ 2 ଦିନ କି 3 ଦିନ ଭିତରେ ଡେଲିଭରି ଯେମିତି ହେଲେ କରିଦେବାର ଅଛି। ତ ଆମେ ଚାହୁଁନଥିଲୁ ବିଲକୁଲ ବି ଲେଟ୍ କରିବା ପାଇଁ। ଆମେ ଏତେ ଡରି ଯାଇଥିଲୁ, ବିଲକୁଲ ଲେଟ୍ କରିବା ପାଇଁ ଚାହୁଁନଥିଲୁ। ଘରେ ମୁଁ ଯେମିତି କହିଲି, ଘରେ ଟିକେ ଡରୁଥିଲେ ଯେ ଆଗରୁ ପୁରା 9 ମାସ କମ୍ପ୍ଲିଟ୍ ହେଲେ ଛୁଆ ହୁଅନ୍ତି, ଯେହେତୁ 9 ମାସ କମ୍ପ୍ଲିଟ୍ ହେଇନି, 37 ୱିକ୍ରେ ଛୁଆ କରିବା ପାଇଁକି କହୁଛନ୍ତି ଡକ୍ଟର, ତ ଛୁଆ ଭଲସେ ଡେଭଲପ୍ ହେଇଥିବ ନା ନାହିଁ, ମ୍ୟାଚିଓର ହେଇଥିବ ନା ନାହିଁ, ତାର ଲଙ୍ଗ ମ୍ୟାଚିଓର ହେଇଥିବ ନା ନାହିଁ। ତ ଘରେ ସବୁ ଏଗୁଡ଼ା ଡରୁଥିଲେ। କେହି ବି ମାନେ ସାଟିସ୍ଫାଏ ନଥିଲେ ଯେ ହଁ, ମୁଁ ସେଇ ଡେଟ୍ରେ ଯାଇକି ଡେଲିଭରି କରାଏ ବୋଲି। ବଟ୍ ଏପଟେ ବି ଡର, ସେପଟେ ବି ଡର। ଯେମିତି ମାନେ କୁହନ୍ତିନି, ଦୁଇଟା ଡଙ୍ଗାରେ ଦେଇକି ଆପଣ ଚାଲିପାରିବେନି, ଆପଣଙ୍କୁ ଗୋଟେ ହିଁ ଚୁଜ୍ କରିବା ପାଇଁ ପଡ଼ିବ। ତ ଦୁଇ ପଟ ଯାକ ଏମିତି ଥିଲା, ତ ବାଧ୍ୟ ଆମେ ବି ସେଇଟା ଚୁଜ୍ କରୁଥିଲୁ କି ହଁ, ଡକ୍ଟର ଯେଉଁଟା କହୁଛନ୍ତି ଆମକୁ ସେଇଟା ହିଁ ମାନିବାର ଅଛି, କାରଣ ସିଏ ହିଁ ଗୋଟେ ଲୋକ, ସିଏ ହିଁ ଭଗବାନ ଏବେ ଆମ ପାଇଁ, ସିଏ ହିଁ ଜାଣିଛନ୍ତି ଆମ ପାଇଁ ବେଷ୍ଟ କେଉଁଟା। ଘରେ ବି ସେଇଟା ହିଁ ବାଧ୍ୟ, ନହେଲେ ତାଙ୍କର କାହାର ଇଚ୍ଛା ନଥିଲା ଯେ 9 ମନ୍ଥ କମ୍ପ୍ଲିଟ୍ ନହେଲେ ଡେଲିଭରି କରିବା ପାଇଁ। ତ ଫାଇନାଲି ରାଜି ହେଲୁ। ଆଉ ମାନେ ଘର ଲୋକ 23କୁ ଆସୁଥିଲେ ନା, 23କୁ ଆସିଲେ। ତ ଆମେ ଡିସାଇଡ଼୍ କଲୁ, ଘର ଲୋକ ତ ଏମିତି କହିଥିଲେ, ହଉ ତୁମେ 23ରେ ହିଁ, ଯଦି ଡକ୍ଟର କହୁଛନ୍ତି 23ରେ ହିଁ କରିବା ପାଇଁ। ବଟ୍ ଆମେ 2 ଦିନ ୱେଟ୍ କଲୁ, ତ ଆମେ 25କୁ ଡକ୍ଟରଙ୍କୁ ଡେଟ୍ ଦେଲୁ। ତାପରେ ନେକ୍ସଟ ଆସୁଛି, ମୁଁ ନର୍ମାଲ୍ ଡେଲିଭରି କରେଇଛି ନା ସି ସେକ୍ସନ୍ ଡେଲିଭରି କରେଇଛି। ବହୁତ ଜଣ ତ ଜାଣିଦେଇଛନ୍ତି ଅଲରେଡ଼ି ମୋ ଡେଲିଭରି ଭିଡ଼ିଓ ଦେଖିକି ଯେ ମୁଁ ସି ସେକ୍ସନ୍ କରେଇଛି ବୋଲି, ବଟ୍ ବହୁତ ଜଣ ଜାଣିନଥିଲେ ଯେ ମୁଁ ସି ସେକ୍ସନ୍ କରେଇଛି କି ନାହିଁ ବୋଲି। ବହୁତ କୋଶ୍ଚିନ୍ ଆସୁଥିଲା, ତ ସେଥିପାଇଁ କି ମୁଁ ଆଜି ଏଠି କହିଦେଉଛି ମୁଁ ସି ସେକ୍ସନ୍ କରେଇଛି। ଆଉ ଆପଣ କ୍ଲିଅରଲି ଜାଣିପାରିବେ ମୋ ଡେଲିଭରି ବ୍ଲଗ୍ରୁ ମୁଁ ସି ସେକ୍ସନ୍ କରେଇଛି ବୋଲି। ତ ମୁଁ ସି ସେକ୍ସନ୍ କ'ଣ ପାଇଁ କରେଇଲି, ତାକୁ ବି ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ପାଇଁ କରେଇଲି। କାରଣ ମୁଁ ବହୁତ ନର୍ମାଲ୍ ଡେଲିଭରି କରିବା ପାଇଁକି ଚାହୁଁଥିଲି। ମୋର ଆଶା ଥିଲା କି ମୁଁ ନର୍ମାଲ୍ ଡେଲିଭରି କରେଇବି ବୋଲି। ବଟ୍ ଯେମିତି ଏଇ ଇସ୍ୟୁ ସବୁ ହେଲା ନା, ତାପରେ କ'ଣ ହେଲା ନା, ମୋର ନର୍ମାଲ୍ ଡେଲିଭରି କରିବା ପାଇଁ ବି ଡକ୍ଟର କହିଥିଲେ ଗୋଟେ ଇଣ୍ଡ୍ୟୁସ୍ ଡେଲିଭରି ହେଉଛି ନା, ତ ସେ ଇଣ୍ଡ୍ୟୁସ୍ କରିକି ଆମେ ଡେଲିଭରି କରିପାରିବା, ନହେଲେ ସି ସେକ୍ସନ୍ ଯାଇପାରିବା। ବଟ୍ ଇଣ୍ଡ୍ୟୁସ୍ ଡେଲିଭରି ପାଇଁ ବି ନା, ଯେଉଁଦିନ ମୋର ଡେଲିଭରି ହେଲା 25th, ତା ଆଗ ଦିନ ମୋତେ ଡକ୍ଟର ଡାକିଥିଲେ ଗୋଟେ ଇଣ୍ଟରନାଲ୍ ଚେକଅପ୍ କରିବା ପାଇଁକି। ତ ମୋତେ ଯେତେବେଳେ ଇଣ୍ଟରନାଲ୍ ଚେକଅପ୍ କରେଇଲେ ନା, ତ ଆପଣଙ୍କର କ'ଣ ହୁଏ ନା, ଡେଲିଭରି ପୂର୍ବରୁ ଯଦି ଆପଣଙ୍କର ଡେଲିଭରି ଟାଇମ୍ ହେଇଗଲାଣି, ତାହେଲେ ଆପଣଙ୍କର ସର୍ଭିକ୍ସ ଯେଉଁଟା ସେଇଟା ଓପେନ୍ ହେଇଯାଏ, ସ୍ମୁଥ୍ ହେବା ଲାଗେ, ତାହେଲେ ଯାଇକି ଆପଣଙ୍କର ଡେଲିଭରି ହେବାର, ନର୍ମାଲ୍ ଡେଲିଭରି ହେବାର ଚାନ୍ସେସ୍ ବଢ଼ିବ। ତ ସେଥିପାଇଁକି ସେ ମୋତେ ଇଣ୍ଟରନାଲ୍ ଚେକଅପ୍ ପାଇଁ ଡାକିଥିଲେ। ତା ଆଗ ଦିନ ସେ କହିଥିଲେ କି ଯଦି ସେ ଇଣ୍ଟରନାଲ୍ ଚେକଅପ୍ରେ ଟିକେ ଭଲ ବାହାରିବ, ସବୁ ଠିକ୍ଠାକ୍ ହେବ, ତ ଆମେ ନର୍ମାଲ୍ ଡେଲିଭରି ଟ୍ରାଏ କରିବା। ତାପରେ କ'ଣ ହେଲା, ଡକ୍ଟର ଚେକଅପ୍ କଲେ ନା, ତ ଚେକଅପ୍ କଲା ବେଳକୁ ବାହାରିଲା କି ମୋର ସେମିତି କିଛି ମାନେ ଡେଲିଭରିର ସିମ୍ପଟମ୍ସ କିଛି ଏଯାଏଁ ଆସିନି, ସର୍ଭିକ୍ସ ବିଲକୁଲ ବି ଓପେନ୍ ହେଇନି କି ସ୍ମୁଥ୍ ହେଇନି, କିଛି ବି ହେଇନି। ତ ତାପରେ ଡକ୍ଟର ଆମକୁ ଏଇଟା କହିଲେ କି ତାର ବିଲକୁଲ କିଛି ବି ମାନେ ସେମିତି ଲାଗୁନି କି ନର୍ମାଲ୍ ଡେଲିଭରିର ଇଏ ହେଲା ଭଳିଆ, ବଟ୍ ହଁ, ଟ୍ରାଏ କରିପାରିବା। ଟ୍ରାଏ କଲେ ମ୍ୟାକ୍ସ ମାନେ 2 ଡେଜ୍ ଲାଗିପାରେ ମାନେ ଲେବର୍ ପେନ୍କୁ। ତ ତାପରେ ହଜବେଣ୍ଡ କହିଲେ କି 2 ଡେଜ୍, ତାପରେ ଯଦି 2 ଡେଜ୍ କରିବ ଆଉ ଏଣ୍ଡ ଅଫ୍ the day ଯଦି ନର୍ମାଲ୍ ଡେଲିଭରି ହେଉଛି, ତାହେଲେ ଠିକ୍ ଅଛି। ତ ମ୍ୟାଡ଼ାମ୍ କହିଥିଲେ ସେତେବେଳେ କି ନାଇଁ, ସେମିତି କିଛି ବି କହିହେବନି, ଆପଣ 2 ଡେଜ୍ ଲେବର୍ ପେନ୍ ନେଇସାରିଲା ପରେ ବି ନର୍ମାଲ୍ ଡେଲିଭରି ହେଇପାରିବ ବୋଲି ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କାରଣ ଏସବୁ ଜିନିଷ କହିହେବନି ବୋଲି ସେ କହିଲେ। ଏଣ୍ଡ ଅଫ୍ the day ପୁଣି ଆପଣଙ୍କୁ ସି ସେକ୍ସନ୍ ବି ଯାଇପାରନ୍ତି। ତ ସେଇଟା ଶୁଣିକି ହଜବେଣ୍ଡକୁ ବିଲକୁଲ ବି ସାଟିସ୍ଫାଏ ଲାଗିଲାନି ଯେ ଏତେ 2 ଦିନ ବାଲା ମାନେ ଟ୍ରାଏ କରିକି ବି ମାନେ ପୁଣି ସି ସେକ୍ସନ୍ ଯିବ। ଆଉ ତା ସହିତ ମାନେ ଡକ୍ଟରଙ୍କର ମାନେ କହିବାର ପଏଣ୍ଟ ଏଇଟା, ଯେହେତୁ ବିଲକୁଲ ବି କିଛି ସିମ୍ପଟମ୍ସ ଲାଗୁନି, ତ ନର୍ମାଲ୍ ଡେଲିଭରି ହେବାର ଚାନ୍ସେସ୍ ବେଶୀ ଜଣାପଡ଼ୁନି। ବଟ୍ ହଁ, ମୋର ଯେଉଁ ଲାଷ୍ଟ ସ୍କାନ୍ ହେଇଥିଲା, ସେଥିରେ ବେବିର ହେଡ଼୍ ଡାଉନ୍ ହେଇଯାଇଥିଲା, ଯେଉଁଟାକି ସେଫାଲିକ୍ ପୋଜିସନ୍ କୁହନ୍ତି ନା। ଯଦି ସେଫାଲିକ୍ ପୋଜିସନ୍କୁ ବେବି ଆସିଯାଇଛି, ତାର ହେଡ଼୍ ଡାଉନ୍ ହେଇଯାଇଛି, ତାହେଲେ ଆପଣଙ୍କର ନର୍ମାଲ୍ ଡେଲିଭରି ହେବାର ଚାନ୍ସେସ୍ 90% ବଢ଼ିଯାଏ ରହେ ବୋଲି କୁହନ୍ତି। ବଟ୍ ଯେତେବେଳେ ଏମିତିଆ ସିଚୁଏସନ୍ ହେଲା ଆଉ ଇଣ୍ଟରନାଲ୍ ଚେକଅପ୍ ହେଲା, ଡକ୍ଟର ଏମିତି ଯେତେବେଳେ କହିଲେ, ଗୋଟେ ଦିନ ତ ମାନେ 24 ଆୱାର ଲେବର୍ ପେନ୍ରେ ତ ହେବାର ଚାନ୍ସେସ୍ ଏତେ ବି ନାହିଁ କହିଲେ। ତ ଏମିତି ସବୁ କହିଲା ପରେ ଇଏ ହେଇଗଲା। ତା ସହିତ ଗୋଟେ ଜିନିଷ ଏଇଟା ଥିଲା, ଯଦି ମୁଁ ବହୁତ ଲେବର୍ ପେନ୍ରେ ରହିବି ଆଉ ମାନେ ବେବି ଡେଲିଭରି ହେବାକୁ ଅଧିକ ଟାଇମ୍ ଲାଗିବ, ତାହେଲେ କ'ଣ ହୁଏ ନା, ଷ୍ଟ୍ରେସ୍ ହେଇଯାଏ ଭିତରେ, ବେବି ଷ୍ଟ୍ରେସ୍ ହେଇଯାଏ। ଆଉ ବେବି ଷ୍ଟ୍ରେସ୍ ହେଲେ କ'ଣ ହୁଏ? ହାର୍ଟ ବିଟ୍ କମିଯାଏ, ଏମିତି ସବୁ ହେଇଯାଏ, ଆପଣମାନେ ଶୁଣିଥିବେ। ତ ସେଇ କେସ୍ରେ ନେଇକି ସି ସେକ୍ସନ୍ କରାନ୍ତି। ବଟ୍ ତା ସହିତ ମୋର ପ୍ରୋବ୍ଲେମ୍ ଏଇଟା ଥିଲା, ବେବି ଯଦି ବେଶୀ ଷ୍ଟ୍ରେସ୍ ହେଇଯିବ ନା, ମାନେ ଆପଣ ଲେବର୍ ପେନ୍ ନେଉଥିବେ ବଟ୍ ହେଉନଥିବ, ଯଦି ବେବି ଷ୍ଟ୍ରେସ୍ ହେଇଯିବ ନା, ତାହେଲେ ବେବି ମୋସନ୍ କରିଦେବ। ତ ମୋସନ୍ କରିଦେଲେ ଡେଞ୍ଜର ଜିନିଷଟା ମୁଁ ଯେମିତି ଆପଣମାନଙ୍କ ସହିତ ସେୟାର କଲି। ଆଉ ଯେତେବେଳେ ଏଇ ICP case ହୁଏ ନା, ସେଇ ଜିନିଷଟା ଆହୁରି ଡେଞ୍ଜରିୟସ୍ ହେଇଯାଏ। ତ ସେ ପଏଣ୍ଟଟା ବି ନେଇକି ହଜବେଣ୍ଡ ବିଲକୁଲ ବି ରାଜି ନଥିଲେ ଯେ ଏତେ ଷ୍ଟ୍ରେସ୍ ନେଇକି ମାନେ ଟ୍ରାଏ କରିବାର। ଆଉ ତା ସହିତ ହେଉଛି ଏଣ୍ଡ ଅଫ୍ the day କହୁଛନ୍ତି ଯେ ସି ସେକ୍ସନ୍ କରିବା ପାଇଁକି। ସେଗୁଡ଼ା ସବୁ ପୁଣି ଆମେ ଆସିକି ଘରେ ଘର ଲୋକଙ୍କ ସହିତ ଡିସ୍କସନ୍ କଲୁ। ଆମେ ଭାବିଲୁ କି ହଁ, ଘରେ ବି ଡିସ୍କସନ୍ କରିବୁ, ଦେନ୍ ସମସ୍ତେ ଯେଉଁଟା କହିବେ ମୁଁ ସେଇଟାକୁ ଅପ୍ଟ କରିବି। ଆଉ ସେତେବେଳେ ଷ୍ଟ୍ରେସ୍ ଏତେ ଥିଲା, ମୋତେ ଖାଲି ନା ଚାରିଆଡ଼େ ଖାଲି ଏଇଟା ଦେଖାଯାଉଥିଲା, କେମିତି ଯେଉଁଟା ହଉ, ମାନେ ନର୍ମାଲ୍ ହଉ, ସି ସେକ୍ସନ୍ ହଉ, ଯେଉଁଟା ବି ହଉ, ମୋ ବେବି କେମିତି ହେଲ୍ଦି ଥାଉ ଆଉ ଭଲରେ ଭଲରେ ଆସିଯାଉ। ମୋତେ ମାନେ ଖାଲି 24/7 ଖାଲି ସେଇଟା ଦେଖାଯାଉଥିଲା। ମୁଁ ଖାଲି ଭଗବାନଙ୍କୁ ସବୁବେଳେ ସେଇଟା ଡାକୁଥିଲି, ମୋ ବେବି କେମିତି ହେଲ୍ଦି ହେଇକି ଆସୁ। କାରଣ ଘରେ ମୋତେ 37 ୱିକ୍ରେ ଯେତେବେଳେ କହୁଥିଲେ ନା, ଭଲସେ ହେଇନଥିବ, ପ୍ରିମ୍ୟାଚୁର୍ ହେଇଯିବ, ତ ସେ ଡର ମୋ ମନରେ ଥିଲା। ତା ସହିତ ଏସବୁ ଜିନିଷ ମୋତେ ବହୁତ ଡର ଥିଲା। ବଟ୍ ଡକ୍ଟର ମୋତେ କ୍ଲିୟରଲି କହିଥିଲେ ଯେ ବେବି 37 ୱିକ୍ରେ ଆମେ ଏଥିପାଇଁ ହିଁ କହୁଛୁ କରିବା ପାଇଁ, ବେବି ପୁରା ମ୍ୟାଚୁର୍ ହେଇଯାଇଥିବ ଆଉ ପୁରା କିଛି ବି ଇସ୍ୟୁ ନଥିବ, ଲଙ୍ଗ ବଗେରା ସବୁ ପୁରା ଫର୍ମାଟ୍ ଭଲସେ ହେଇଯାଇଥିବ। ତ ସେଇ ହିସାବରେ 37 ୱିକ୍। ବଟ୍ ଘର ଲୋକ ସେଇଟାକୁ ମାନୁନଥିଲେ। ତ ସେମିତି ହେଇକି ଗଲା। ତାପରେ ଆମେ ଘରେ ଡିସ୍କସନ୍ କଲା ପରେ ଘର ଲୋକ ଫାଇନାଲି କହିଲେ କି ନାହିଁ, ଆମେ ନର୍ମାଲ୍ ମାନେ ଇଣ୍ଡ୍ୟୁସ୍ ଲେବର୍ କରିକି ନର୍ମାଲ୍ ଡେଲିଭରି ବିଲକୁଲ ବି ରାଜି ନୁହଁ। କାରଣ ଯଦି ତୋର ନର୍ମାଲ୍ ଲେବର୍ ପେନ୍ ଆସୁଛି, ଡେଲିଭରି ହେଉଛି, that different thing, ସେଇଟା ଗୋଟେ ଭଗବାନ କରାଉଛନ୍ତି, ଇଏ କରୁଛନ୍ତି। ବଟ୍ ତୁ ଇଣ୍ଡ୍ୟୁସ୍ କରିକି ଏବେ ଲେବର୍ ପେନ୍ କରେଇବୁ, ତା ସହିତ ଡକ୍ଟର ଏଇଟା କହିଛି ଷ୍ଟ୍ରେସ୍ ବେଶୀ ହେଲେ ବେବି ଭିତରେ ମୋସନ୍ କରିଦେବ, ତ ସେସବୁ ଜିନିଷ ବିଲକୁଲ ଘରେ କେହି ବି ରାଜି ହେଲେନି। ସମସ୍ତେ ଘରେ ମନା କଲେ ଯେ ଏମିତି ଇଣ୍ଡ୍ୟୁସ୍ କରିକି ଟ୍ରାଏ କରିବା ବିଲକୁଲ ଦରକାର ନାହିଁ। ତା ସହିତ ମୁଁ ମୋ ଫ୍ରେଣ୍ଡ ସର୍କଲ୍ ବି ପଚାରିଲି, ସମସ୍ତେ ମୋତେ କହିଲେ ନାଇଁ, ବେଟର୍ ଯଦି ଏସବୁ ଏତେ କମ୍ପ୍ଲିକେସନ୍ସ ଆସିଯାଇଛି, ବେଟର୍ ସବୁଠୁ ରିସ୍କ ନ ନେଇକି ଆମର ସି ସେକ୍ସନ୍ କରିଦେବାର। ଆଉ ମୋ ଫ୍ରେଣ୍ଡ ଯାହାକୁ ସେମ୍ ଏଇ ଇସ୍ୟୁ ଫେସ୍ ହେଇଥିଲା ନା, ସିଏ ବି ସି ସେକ୍ସନ୍ କରିଥିଲା। ତ ତାପରେ ଆମେ ଡିସାଇଡ଼୍ କଲୁ ଯେ ହଉ, ଆମେ ସି ସେକ୍ସନ୍ କରିବୁ ବୋଲି। ବଟ୍ ଷ୍ଟିଲ୍ ଯେତେବେଳେ ମୁଁ ସକାଳେ ମର୍ଣ୍ଣିଂରେ ଗଲି ନା, ମୋତେ ସି ସେକ୍ସନ୍ କରିବା ପାଇଁ ମେସେଜ୍ କଲି ଡକ୍ଟରଙ୍କୁ ଯେ ହଁ, ଆମେ ସି ସେକ୍ସନ୍ କରିବୁ। ତ ତାପରେ 25 ତାରିଖ ଆମର ଡେଟ୍ ନେଲୁ, ଯେଉଁଦିନ 37 ୱିକ୍ ମୋର ଷ୍ଟାର୍ଟ ହେଉଥିଲା, ମାନେ କମ୍ପ୍ଲିଟ୍ ହେଇନଥିଲା, ଷ୍ଟାର୍ଟ ହେଇଥିଲା। ଆଉ ଯଦି ଆପଣ ଜେଷ୍ଟେସନାଲ୍ ଏଜ୍ ଉପରେ ଦେଖିବେ, ସ୍କାନିଂ ଉପରେ, ତାହେଲେ 38 ୱିକ୍ ଷ୍ଟାର୍ଟ ହେଉଥିଲା। ତ ତାପରେ କ'ଣ ହେଲା ନା, ଆମେ ଗଲୁ ସକାଳୁ। ବଟ୍ ସକାଳେ ବି ଆମେ ଯେତେବେଳେ ଡକ୍ଟର ଆମକୁ ଯାହା କହିଥିଲେ ନା, ଆପଣଙ୍କର ଯଦି ସି ସେକ୍ସନ୍ କରୁଛନ୍ତି ତାହେଲେ ଆପଣ କିଛି, ସି ସେକ୍ସନ୍ କ'ଣ, ନର୍ମାଲ୍ ଡେଲିଭରି ବି ସେମ୍ ବୋଧେ, ଆପଣ କିଛି ମାନେ ଖାଇବେନି, 8 ଘଣ୍ଟା ଆଗରୁ କିଛି ବି ଖାଇବେନି।
ପାଣି ବି ପିଇବେନି, ସେମିତି ହିଁ ଆସିବେ। ଆସିଲା ପରେ ସେମାନେ ତାଙ୍କ ପ୍ରୋସିଜିଅର ଷ୍ଟାର୍ଟ କରିବେ। ତ 25th ଯେମିତି ମୁଁ ଆପଣମାନଙ୍କ ସହିତ ମୋ ବ୍ଲଗ୍ ଷ୍ଟାର୍ଟ ସେୟାର କରିଥିଲି, ତ 25th ଦିନ ଆମେ ମର୍ଣ୍ଣିଂରେ, ମୁଁ ରାତିରୁ ହିଁ ବହୁତ ଜଲ୍ଦି ଖାନା ଖାଇ ଦେଇଥିଲି, ଡିନର୍ କରିଦେଇଥିଲି, 8ଟା 9ଟା ଭିତରେ କରିଦେଇଥିଲି। ତାପରେ ଆଉ ପାଣି ବି ପିଇନଥିଲି। ସକାଳୁ ଆମେ ଗଲୁ, ସକାଳୁ 6ଟା 5:30 ବେଳକୁ ପଳେଇଥିଲୁ। ତାପରେ ସେଠି ଗଲା ପରେ ସେମାନେ ପ୍ରୋସିଜିଅର ଷ୍ଟାର୍ଟ କରିବେ ବୋଲି, ବଟ୍ ସେତେବେଳେ ନା କ'ଣ ହେଇଥିଲା, ମୋ ଡକ୍ଟର ଆସିବାକୁ ଲେଟ୍ ହେଲା ଆଉ ଯେଉଁ ନର୍ସ ମାନେ ମୋତେ ପର୍ଟିକୁଲାରଲି ଆସାଇନ୍ ହେଇଥିଲେ, ସେମାନେ ବି କେଉଁଥିରେ ଗୋଟେ ବ୍ୟସ୍ତ ରହିଯାଇଥିଲେ, ତ ମୋର ଟିକେ ଲେଟ୍ ହେଇଗଲା। ତ ସେଇ ଟାଇମ୍ରେ ଆମେ ଏବେ ବି ଭାବୁଥିଲୁ ଯେ ଆମେ ଏବେ ବି ମାନେ ନର୍ମାଲ୍ ଡେଲିଭରି ଟ୍ରାଏ କରିବୁ କି, ମୁଁ ଭାବୁଥିଲି କି ଟ୍ରାଏ କରିବି କି, ବଟ୍ ପୁଣି ହଜବେଣ୍ଡ ମନା କଲେ, ନାଇଁ, ଆମେ ସେସବୁ ରିସ୍କ ନେବାନି, କେମିତି ଜଲ୍ଦି ଜଲ୍ଦି ବେବି ଆସିବ ଆଉ ଭଲସେ ହେଲ୍ଦି ହେଇକି ଆସିବ, ମୁଁ ଭଲ ରୁହେ, ବେବି ଭଲ ରୁହ। ତ ପୁଣି ଆମର ହଉ ଠିକ୍ ଅଛି, ତ ସି ସେକ୍ସନ୍ ଯିବୁ। ତାପରେ ମୋର 9ଟା ବେଳକୁ ଟାଇମ୍ ଥିଲା। ତ ଡକ୍ଟର ତା ପୂର୍ବରୁ ଯାହା ବି ପ୍ରୋସିଜିଅର ଅଛି ନା, ସେସବୁ ପ୍ରୋସିଜିଅର ସେମାନେ କଲେ। ପ୍ରୋସିଜିଅର କହିବାକୁ ଗଲେ କ'ଣ ହେଇଥିଲା ଯଦି ସେୟାର କରିବି, ମୋତେ କିଏ କିଏ ଫ୍ରେଣ୍ଡ ବି ଏଇଟା ଲେଖିଥିଲେ କି କ'ଣ ଏକ୍ସପିରିଏନ୍ସ ଥିଲା ସି ସେକ୍ସନ୍ ପୂର୍ବରୁ ପରେ କ'ଣ ଥିଲା, ସେଇଟା କହିବା ପାଇଁ ବୋଲି। ତ ତା ପୂର୍ବରୁ କ'ଣ ହେଇଥିଲା ନା, ସେମାନେ ଆପଣଙ୍କୁ ଦେଇଦେବେ ସମ୍, ଫାଷ୍ଟ ତ ସାଲାଇନ୍ ଗୋଟେ ଲାଗିଥିଲା, ତାପରେ ଆଉ କ'ଣ ଏମିତି ଇଞ୍ଜେକ୍ସନ୍ ବଗେରା ସେମାନେ ଦେଇଥିଲେ। ତାପରେ ସେମାନେ ମୋତେ ଓଟିକୁ ନେଇଯାଇଥିଲେ। ହଁ, ତା ପୂର୍ବରୁ ଆପଣ ଯଦି ବାଇଚାନ୍ସ କିଛି ଖାଇ ବି ଥିବେ, ସେମାନେ ଗୋଟେ ମେଡ଼ିସିନ ଦିଅନ୍ତି, ଗୋଟେ ଜିନିଷ ଦିଅନ୍ତି, ଯେଉଁଟାକି ଆପଣଙ୍କୁ ପୁରା ମୋସନ୍ ହେଇଯିବ, ପୁରା ମୋସନ୍ ହେଇକି ପେଟ ପୁରା କ୍ଲିନ୍ ହେଇଯିବ। ତ ସେଇଟା ଦିଅନ୍ତି। ତ ସେଇଟା ମୋତେ ଦେଇଥିଲେ। ମୁଁ ତ କିଛି ଖାଇନଥିଲି, ମୋର କ'ଣ ଅଲରେଡ଼ି କ୍ଲିନ୍ ହେଇଥିଲା। ତାପରେ ମୁଁ ଗଲି, ମାନେ ଓଟିକୁ ସେମାନେ ମୋତେ ନେଇକି ଗଲେ। ତାପରେ 9ଟା ବେଳକୁ ମୋ ଡକ୍ଟର ଆସିବାର ଥିଲା, 9ଟା ବେଳକୁ ଆସିବାର ଥିଲା। 9ଟା ପୂର୍ବରୁ ବୋଧେ ମୋତେ ସେମାନେ ଓଟିକୁ ନେଇଥିଲେ। ଓଟିକୁ ନେଲା ପରେ ନା ସେମାନେ ଆନେସ୍ଥେସିଆ ଦିଅନ୍ତି। ତ ଆନେସ୍ଥେସିଆଟା ଦେଇଥିଲେ, ବ୍ୟାକ୍ରେ ଦିଅନ୍ତି। ସେଇଟା ଦେଲେ। ଦେଲା ବେଳକୁ ମାନେ ଏତେ ବି ପେନ୍ ହେଇନଥିଲା, ବଟ୍ ସେମାନେ ଯେତେବେଳେ ମୋତେ ଆନେସ୍ଥେସିଆଟା ପଶିଲା ନା, ଆଉ ସେ ଡକ୍ଟର ଯିଏ ଥିଲେ ଲେଡ଼ି ଡକ୍ଟର ଥିଲେ, ଆଉ ବହୁତ ଭଲସେ କଥା ହେଇକି ମାନେ ଦେଇଦେଲେ ମୋତେ। ବହୁତ ଜଣ ଥିଲେ ସେଇଠି, ନର୍ସ ବି ବଢ଼ିଆ ମୋ ସାଙ୍ଗରେ ଗପିଲେ ମୋତେ ଏମିତି ନା, ମୋତେ ଯେମିତି ଜଣା ପଡ଼ିବନି କି ମୋତେ ଦିଆହେଉଛି ବୋଲି। ତ ସେମିତି ଗପୁ ଗପୁ, ବଟ୍ ମାନେ ଏଣ୍ଡ ମୋମେଣ୍ଟରେ ଯେତେବେଳେ ସେଟା ପଶେଇଲେ ନା, ମୋତେ ଏମିତି ଲାଗିଲା ମାନେ ଯେମିତି ଗୋଟେ କ'ଣ ଗୋଟେ ପଶିଛି ମୋ ବଡ଼ିରେ, ଆଉ ପୁରା ମାନେ ସେଇଟା ଧୀରେ ଧୀରେ ମୋତେ ଏମିତି ଲାଗିଲା ପୁରା ମୋ ଉପର ତଳେ ଏମିତି ଦିଆହେଇଛି ନା ଅଣ୍ଟାରେ, ତ ସେଇଟା ଧୀରେ ଧୀରେ ମାନେ ପାଣି ଭଳିଆ ମୋର ମାନେ ପୁରା ଉପର ପିଠିକୁ ଆସୁଛି, ସାଇଡ଼କୁ ଆସୁଛି। ମୋତେ ଏମିତି ପୁରା ଫିଲ୍ ହେଲା। ମୁଁ ଜାଣିନି ଆଉ କାହାକୁ କ'ଣ ଫିଲ୍ ହେଇଥିବ, ମୋତେ ଏମିତି ଫିଲ୍ ହେଲା ଆଉ ମୋତେ ଟିକେ ପେନ୍ ହେଲା। ତାପରେ ବାସ୍ ଟିକେ କଣ୍ଟ୍ରୋଲ୍ କଲି। ସେମାନେ ପୁରା ମୋର ଏଇଟାକୁ ଏମିତି ପୁରା ଦାବିକି ରଖିଥିଲେ, ପୁରା ଯେମିତି ମୁଁ ହଲେଇବିନି ବୋଲିକି, ବିଲକୁଲ ବି ହଲେଇଲେ ବହୁତ ପ୍ରୋବ୍ଲେମ୍ ହେଇଯାଏ। ଏମିତି ଏମିତି ଦାବିକି ରଖିଥିଲେ, ବଟ୍ ଟିକେ ମୁଁ ହଲେଇବା ପାଇଁ ଚେଷ୍ଟା କଲି, ବଟ୍ ହେଲାନି। ପୁରା ଦାବିକି ରଖିଥିଲେ ମୋର। ତାପରେ ମୋର ଆନେସ୍ଥେସିଆ ହେଇଗଲା। ଆଉ ଆନେସ୍ଥେସିଆ ହେଲା ପରେ ତାର ବୋଧେ 10-15 ମିନିଟ୍, କେତେ ମିନିଟ୍ ଏମିତି ଏକ୍ଜାକ୍ଟଲି ମୋତେ ଆଉ ମନେ ନାହିଁ, କାରଣ ତାପରେ ସେମାନେ ମୋତେ ପଚାରିଲେ ଯେ ତୁମର ଗୋଡ଼ ମାନେ ଅଣ୍ଟାଠୁ ତଳ ଯାଏଁ ଫିଲ୍ କରିପାରୁଛ ନା ନାହିଁ, ଚିମୁଟିଲେ, ଏମିତି କରିକି ଟେଷ୍ଟ କଲେ ଯେ ଆନେସ୍ଥେସିଆର ଅସରଟା ଠିକ୍ ଯାଇଛି ନା ନାହିଁ, ଏତିକି ବାଟ ଗଲା, ତା ଉପରକୁ ମୁଁ ଫିଲ୍ କରିପାରୁଛି ନା ନାହିଁ, ଏଗୁଡ଼ାକ ସବୁ ମାନେ ଏମିତି କରିକି ଦେଖିଲେ, ହଁ, ଏଗୁଡ଼ା ଫିଲ୍ କରିପାରୁଛି, ତଳଟା ପୁରା ମାନେ ଇଏ ହେଇସାରିଲାଣି, ନମ୍ ହେଇସାରିଲାଣି। ତ ତାପରେ ମୋ ଡକ୍ଟର ଆସିଲେ। ମୋ ଡକ୍ଟର ଆସିଲା ପରେ ଷ୍ଟାର୍ଟ ହେଲା, ପ୍ରୋସିଜିଅର ଷ୍ଟାର୍ଟ ହେଲା। ପ୍ରୋସିଜିଅରକୁ ମୋତେ ଲାଗୁନି ବେଶୀ ଟାଇମ୍ ଲାଗିଲା, କାରଣ ବେବି ଆସିଗଲା 9:24 ହେଇଥିଲା, 9:24 ହେଇଥିଲା, 25th October Monday ଥିଲା, 9:24 ହେଇଥିଲା ସକାଳର, ସେତେବେଳେ ବେବି ଆସିଗଲା। ଆଉ ସି ସେକ୍ସନରେ ନା ବେଶୀ ମାନେ ସେଇ ଟାଇମ୍ରେ ତ ପେନ୍ ଜଣାପଡ଼ିବନି, କାରଣ ଆପଣଙ୍କ ଆନେସ୍ଥେସିଆ ଲାଗିଯାଇଥିବ, ତ ସେ ତଳର କିଛି ଜଣାପଡ଼ିବନି। ବଟ୍ ମୋତେ ଜଣା ନାହିଁ, ମୋତେ ବହୁତ ନର୍ଭସ୍ ହେଇଯାଇଥିଲି, ତା ସହିତ ଟେନସନ୍ ମୋତେ ବହୁତ ଥିଲା ଯେ ବେବି କେମିତି ଭଲ ହେଇକି ଆସିଥିବ, ସୁସ୍ଥ ହେଇକି ଆସିଥିବ। ତ ମୁଁ ପୁରା ଥରୁଥିଲି ଗୋଟା ପୁଣି ବହୁତ ବହୁତ ଜୋରରେ ମୁଁ ଥରୁଥିଲି। ତ ମୋର ହାତ, ଦୁଇ ପଟର ହାତ ଗୁଡ଼ା ନା, ଦୁଇ ଜଣ ନର୍ସ ଥିଲେ ବୋଧେ ସେମାନେ, ଆଉ ସେ ଆନେସ୍ଥେସିଆ ଡକ୍ଟର ଯିଏ ଥିଲେ ସିଏ ବି ମୋର ହାତ ଗୁଡ଼ା ପୁରା ମାନେ ଚାପିକି ଧରିଥିଲେ। ମୋ ହାତ ଏତେ ଥରୁଥିଲା ନା, ମୁଁ ପୁରା ହଲେଇ ଦେଉଥିଲି ସବୁ ଜିନିଷ ଏମିତି ହଲିକି। ତ ସେ ସବୁ ଏମିତି ଧରିଥିଲେ। ତାପରେ ପ୍ରୋସିଜିଅର ହେଇଗଲା। ଯେମିତି ମୁଁ କହିଲି, 9:24ରେ ଶିବାଂଶ ଆସିଗଲା। ଆଉ ଶିବାଂଶ ଆସିଲା ଫାଷ୍ଟ ମୋ ଡକ୍ଟର ଯିଏ ଥିଲେ ସିଏ ତାକୁ ଆଣିକି ମୋତେ ଦେଖେଇଲେ। ମାନେ ଏମିତି ସ୍କ୍ରିନ୍ ବଗେରା ଲଗେଇ ଦେଇଥାନ୍ତି, ତ ଆପଣ କିଛି ଦେଖିପାରିବେନି। ତ ସିଏ ମୋତେ ଫାଷ୍ଟ ଉପରକୁ ଏମିତି ସ୍କ୍ରିନ୍ଟା ଟେକିକି ମୋତେ ଶିବାଂଶକୁ ଦେଖେଇଲେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ସେତେବେଳେ ଶିବାଂଶକୁ ଦେଖିଥିଲି। ବଟ୍ ମୋତେ ନା ମାନେ ମୁଁ ଏତେ କହୁଥିଲି ନା ଯେମିତି ଥରୁଛି, ମୁଁ ବହୁତ ଥରୁଥିଲି। ତ ମୁଁ ଅବସ୍ଥାରେ ନଥିଲି ବି, ମାନେ ମୋ ପାଟିରୁ କିଛି କଥା ବାହାରୁନଥିଲା। ଆପଣ ଯେମିତି ବହୁତ ଥଣ୍ଡା ହେଇଗଲେ ଯେମିତି ଆପଣ ଥରନ୍ତି, ଆପଣଙ୍କ ପାଟି ଫାଟି ପୁରା ବାଜିଯାଏ, କଥା କହିପାରିବେନି, ତ ମୋର ସେମିତି ହେଇଯାଇଥିଲା। ମୋ ପାଟିରୁ କିଛି ବାହାରୁନଥିଲା, ବହୁତ ଥରୁଥିଲି। ବଟ୍ ଯେତେବେଳେ ସେ ଦେଖିଲେ ନା, ମୋତେ ଏମିତି ଟେକିକି ଦେଖେଇଲେ ପୁଅକୁ ପୁରା, ଆଉ କହିଲେ କି "It's a boy." ତ ମୋତେ ପୁରା ମାନେ ମୁଁ ଆଉ କ'ଣ, ମୁଁ କିଛି କହିବି ତ ପାରୁନଥିଲି, ବଟ୍ ଆଖି ବି ମୋର ଠିକ୍ସେ ଖୋଲୁନଥିଲା। ମୁଁ ଏମିତି ଦେଖିଲି, ମୋ ପାଖରେ ପୁରା ଥିଲା ଶିବାଂଶ, ଆଉ ତା ମୁହଁ ବି ଏତେ କ୍ଲିଅରଲି ମୁଁ ଜାଣିପାରୁନଥିଲି।
ବଟ୍ ମୁଁ ଦେଖିଲି, ଯେତିକି ଦେଖିଲି, ତାପରେ ସେ ନେଇଗଲେ ବେବିକୁ। ଆଉ ସେତେବେଳକୁ ମାନେ ମୁଁ ଚେଷ୍ଟା କରୁଥିଲି, ମୁଁ ଏତେ ଜୋର ଥରୁଛି ନା, ତ ନିଜକୁ କଣ୍ଟ୍ରୋଲ୍ କରିବା ପାଇଁ ତ ହେଉନଥିଲା କିନ୍ତୁ ମୋର। ତାପରେ ସେମାନେ ବେବିକୁ ନେଲେ, ବେବି ବହୁତ ଜୋର ଚିଲଉଥାଏ, କାନ୍ଦୁଥାଏ। ତାପରେ ମୋ ମାନେ ତାପରେ ଧୀରେ ଧୀରେ ନା ମୋତେ ମାନେ ଲାଗିଲା ଯେମିତି ମୁଁ ବେହୋସ ହେଲା ଟାଇପ୍ର ଲାଗିଲା, ମାନେ ଆଖି ଆପେ ଆପେ ଟିକେ ପଡ଼ିଗଲା ଭଳିଆ ଲାଗିଲା ମୋତେ। ତାପରେ ସିଏ ନେଇକି ବେବିକୁ ପୁରା କ୍ଲିନ୍ ବଗେରା ସବୁ କଲେ। କଲା ପରେ ବୋଧେ ମୋତେ ଯାହା ଲାଗୁଛି, ସେମାନେ କ୍ଲିନ୍ ବଗେରା କରୁଥିଲେ ସେପଟେ ନର୍ସ ମାନେ, ଆଉ ଯେଉଁ ସର୍ଜରୀ ଡକ୍ଟର ଯିଏ ଥିଲେ, ସିଏ ତାପରେ ଷ୍ଟିଚେସ୍ କରୁଥିଲେ। ମାନେ ବେବି ଆସିଲା ପରେ ଷ୍ଟିଚେସ୍ କରିବାର ଅଛି, ତ ଷ୍ଟିଚେସ୍ କରିବାରେ ଆକ୍ଚୁଆଲି ଅଧିକ ଟାଇମ୍ ଲାଗେ। ନହେଲେ ବେବି ଯେଉଁ ଡେଲିଭରି କରିବା ପାଇଁକି ଯଦି ସି ସେକ୍ସନରେ ବହୁତ ହିଁ କମ୍ ଟାଇମ୍ ଲାଗେ। ମୋ ଡକ୍ଟର ଜଷ୍ଟ ଆସିଲେ, ତା ଆଗରୁ ସବୁ ଆରେଞ୍ଜମେଣ୍ଟ ହେଇକି ଥିଲା, ଆନେସ୍ଥେସିଆ ବଗେରା ସବୁ ରେଡ଼ି ହେଇଥିଲା। ସିଏ ଖାଲି ଆସିଲେ, ଖାଲି ସାଙ୍ଗେ ସାଙ୍ଗେ ଫଟାଫଟ ସେ ଶିବାଂଶ ଆସିଗଲା, ଡେଲିଭରି ହେଇଗଲା। ତାପରେ ଟାଇମ୍ ଲାଗିଲା। ମୋ ଡକ୍ଟର ତାପରେ ପଳେଇଲେ, ମୋ ସହିତ କଥା ହେଲେ। ମୋ ସହିତ କଥା ହେଲା ପରେ ସିଏ ପଳେଇଲେ ଯେ ଶିବାଂଶ ଭଲ ଅଛି, ହେଲ୍ଦି ଅଛି, କେତେ ୱେଟ୍ ଅଛି, କ'ଣ ଅଛି ସବୁ ସିଏ ମୋତେ କହିଲେ। କହିକି ସେ ପଳେଇଲେ। ତାପରେ ମୋତେ ଲାଗୁଛି ଆହୁରି 15-20 ମିନିଟ୍ ଉପରେ ଲାଗିଲା ଷ୍ଟିଚେସ୍ ବଗେରା କରିବା ପାଇଁ, ଅଧଘଣ୍ଟେ ଭଳିଆ ଲାଗିଥିଲା। ଆଉ ତାପରେ ନର୍ସ ଶିବାଂଶକୁ ପୁରା କ୍ଲିନ୍ ବଗେରା କରିକି ନେଇକି ଆସିଥିଲେ ମୋତେ ସ୍କିନ୍ ଟୁ ସ୍କିନ୍ କରିବା ପାଇଁକି। ଆଉ ମୁଁ ସେତେବେଳେ ଫାର୍ଷ୍ଟ ଟାଇମ୍ ଶିବାଂଶକୁ ବହୁତ ଭଲସେ ଦେଖିଥିଲି। ତା ପୂର୍ବରୁ ଯେମିତି ମୁଁ କହିଲି, ମୁଁ ଦେଖିପାରିନଥିଲି, ମୋତେ ମାନେ ଝାପ୍ସା ଝାପ୍ସା ଲାଗୁଥିଲା। ସେ ଟାଇମ୍ରେ ପୁରା କ୍ଲିନ୍ ହେଇକି ଆସିଥିଲା, ଗ୍ରୀନ୍ର କପଡ଼ାରେ ଏମିତି ତାକୁ ଘୋଡ଼େଇ ଦେଇଥିଲେ। ତ ସେତେବେଳେ ଫାର୍ଷ୍ଟ ଟାଇମ୍ ତାକୁ ଦେଖିଥିଲି ଆଉ ତାକୁ କିସ୍ ବି କରିଥିଲି। ସିଏ ବି ମୋତେ କିସ୍ କରିଥିଲା। ମୋତେ ନର୍ସ ଆଣିକି ଏମିତି ଲଗେଇ ଦେଇଥିଲେ, ସ୍କିନ୍ ଟୁ ସ୍କିନ୍ କରିଦେଇଥିଲେ। ତ ସେତେବେଳେ 2 ମିନିଟ୍ ଭଳିଆ ତାକୁ ମୁଁ ସ୍କିନ୍ ଟୁ ସ୍କିନ୍ କଲା ପରେ ସେ ନେଇଯାଇଥିଲେ ବାହାରକୁ ବେବିକୁ ତା ପାପାକୁ ମିଟ୍ କରିବା ପାଇଁକି। କାରଣ ସେତେବେଳେ ନା ଶିବାଂଶ ସାଉଣ୍ଡ କଲାଣି, ଶୋଇ ପଡ଼ିଥିଲା, ତ ମୁଁ ସେଥିପାଇଁକି ବ୍ଲଗ୍ ବନେଇ ଦେଉଥିଲି ଆପଣମାନଙ୍କର। ତ ତାପରେ କ'ଣ ହେଲା ନା, ବେବିକୁ ସେମାନେ ନେଇକି ତା ପାପାକୁ ଦେଖାଉଥିଲେ, ଦେଖିବା ପାଇଁ ନେଇଗଲେ। ଆଉ ସେଇ ଟାଇମ୍ରେ ମୋର ଷ୍ଟିଚେସ୍ ବଗେରା ସବୁ କଲେ। ତାପରେ ସେତେବେଳେ ନା ଆମର ହସ୍ପିଟାଲରେ କିଏ ମାନେ ଅଲଗା ଲୋକଙ୍କୁ ଆଲାଉ କରୁନଥିଲେ। ସେତେବେଳେ ରୁଲ୍ ଥିଲା କେବଳ ଜଣେ ହିଁ ଘରୁ ଯାଇପାରିବ, ହଜବେଣ୍ଡ ହଉ ବା ମା ହଉ, ଯିଏ ବି ଚାହୁଁଛନ୍ତି ଜଣେ ଯାଇପାରିବେ। ଆଉ ପୁରା କୋଭିଡ଼ ଟେଷ୍ଟ ବଗେରା ସବୁ ଟର୍ମ ଆଣ୍ଡ କଣ୍ଡିସନ୍ସ ଥିଲା। ତ ମୋର ସେଥିପାଇଁ ହଜବେଣ୍ଡ ଯାଇଥିଲେ। ଆଉ ହଜବେଣ୍ଡ ପୁରା ଆମେ ଦୁଇ ଜଣ ଯାକ କୋଭିଡ଼ ଟେଷ୍ଟ କରିଥିଲୁ ତା ଆଗ ଦିନ, ଯେଉଁଟାକି ସେଇଟା କେତେ ଆୱାର୍ସ ଏମିତି ଭ୍ୟାଲିଡ଼ିଟି ଥାଏ, ତ କରିକି ଯାଇଥିଲୁ। ତ ହଜବେଣ୍ଡ ସେଥିପାଇଁ ଏକା ଯାଇଥିଲେ ଆଉ ମୋ ମା ଆସିକି ବି ଯାଇପାରିନଥିଲା, କାରଣ ଆଲାଉ ହିଁ ନଥିଲା। ବଟ୍ ମୋ ଡକ୍ଟର କହିଥିଲେ କି ଭିଜିଟର ହିସାବରେ ଆସିକି ଗୋଟେ ଥର ଦେଖିପାରିବେ, ସେଇଟା ପାଇଁ ବି ଆପଣଙ୍କୁ କୋଭିଡ଼ ଟେଷ୍ଟ କରିବା ପାଇଁ ପଡ଼ିବ। ତ ଏମିତି ସେତେବେଳେ ରୁଲ୍ ଆଣ୍ଡ ରେଗୁଲେସନ୍ ଥିଲା। ସେତେବେଳେ ବି କେହି କେହି ମୋତେ ପଚାରିଥିଲେ, ତ ମା ତ ଆସିଥିଲେ, ହସ୍ପିଟାଲ କାହିଁ ଯାଇନଥିଲେ? ତ ଏଥିପାଇଁ ଯାଇନଥିଲେ, କାରଣ ଆଲାଉ ହିଁ ନଥିଲା। ତ ଆମେ ଦୁଇ ଜଣ ହିଁ ସବୁ ମ୍ୟାନେଜ୍ କରିଥିଲୁ ସେତେବେଳେ। ଆଉ ତାପରେ ମୋତେ ସେମାନେ ନେଇକି ଗଲେ ଗୋଟେ ଅବଜର୍ଭେସନ୍ ରୁମ୍କୁ। ଆଉ ବେବିକୁ ବି ନେଇଯାଇଥିଲେ। ବେବିର ବହୁତ ସାରା ଟେଷ୍ଟ ବଗେରା ହୁଏ। ତ ଫ୍ରେଣ୍ଡସ୍, ଏବେ କହିବି ମୋର ଡେଲିଭରି ହେଇସାରିଲା ପରେ, ସି ସେକ୍ସନ୍ ହେଇସାରିଲା ପରର ଏକ୍ସପିରିଏନ୍ସ, ଯେଉଁଟାକି ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ। ସି ସେକ୍ସନ୍ ହେଲା ପରେ ମୋତେ କେମିତି ଫିଲ୍ ହେଲା, ପେନ୍ କେତେବେଳରୁ ଷ୍ଟାର୍ଟ ହେଲା, କ'ଣ ନାହିଁ, ଏମିତି ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ତ ମୋତେ ମାନେ ଯେମିତି ମୁଁ କହିଲି ନା, ଷ୍ଟିଚେସ୍ ବଗେରା ସବୁ କରିଦେଲେ ଆଉ ବେବିକୁ ନେଇକି ଦେଖେଇଦେଲେ ହଜବେଣ୍ଡକୁ। ତାପରେ ସେମାନେ ବେବିକୁ ବି ନେଇଯାଇଥିଲେ, କାରଣ ବେବିର ବି ବହୁତ ସାରା ମାନେ ବର୍ଥ ପରେ ନା ବହୁତ ସାରା ଟେଷ୍ଟ ବଗେରା କରାଯାଏ, ବହୁତ କିଛି କରାଯାଏ। ତ ତାକୁ ବି ନେଇଯାଇଥିଲେ ଆଉ ତାକୁ ହସ୍ପିଟାଲ ପୁରା ମାନେ କ୍ଲିନ୍ କରିକି ଡ୍ରେସ୍ ବଗେରା ସବୁ ପିନ୍ଧେଇକି ସେମାନେ ନେଇଯାଇଥିଲେ। ତାପରେ ମୁଁ ତାକୁ ଆକ୍ଚୁଆଲି ଦେଖିନଥିଲି। ଯେତେବେଳେ ତାକୁ ଦେଖିଥିଲି, ଯେଉଁ ସେଇ ଟାଇମ୍ରେ ଯେଉଁ ନର୍ସ ମୋତେ ଦେଖେଇଥିଲେ ଦେଖିଥିଲି, ତାପରେ ମୁଁ ଆଉ ଦେଖିନଥିଲି ପାଖାପାଖି ଅଧଘଣ୍ଟେ ବାଲା। ତ ମୋତେ ନେଇଗଲେ ସେମାନେ ଗୋଟେ ରିକଭରି ରୁମ୍କୁ। ରିକଭରି ରୁମ୍ ଥାଏ ଆପଣଙ୍କର, ଅପରେସନ୍ ହେଇସାରିଲା ପରେ ସମସ୍ତଙ୍କୁ ନେଇକି ଆସନ୍ତି ସେଇଠିକି। ସେଇ ସେମ୍ ଗୋଟେ ବଡ଼ ରୁମ୍ଟେ ଥିବ ଆଉ ସବୁ ସ୍କ୍ରିନ୍ ବଗେରା ଲାଗିଥିବ। ତ ସେଇଠି ସେମିତି ହିଁ ଥିଲା। ଆଉ ସେଦିନ ନା ବହୁତ ଜଣଙ୍କର ଆକ୍ଚୁଆଲି ସି ସେକ୍ସନ୍ କରୁଥିଲେ। ତ ସେଦିନ ଡକ୍ଟର ବି କଥା ହେଉଥିଲେ ଯେ ଆଜି କ'ଣ ସ୍ପେଶାଲ୍ ଅଛି, ଏତେ ସି ସେକ୍ସନ୍ ଅଛି ବୋଲି। ତ ମୁଁ ଜଷ୍ଟ ମୋତେ ନେଇକି ରଖିଲେ। ତାପରେ ଆଉ ଦୁଇ ତିନି ଜଣ ବି ଆସିଲେ, ସେମାନେ ବି ସେ ଅପରେସନ୍ ହେଇକି ଆସିଥିଲେ। ତ ସମସ୍ତେ ଏମିତି ସାଇଡ଼୍ରେ ଥିଲେ। ସେତେବେଳକୁ ନା ସେମାନେ ମୋତେ ଯେତେବେଳେ ନେଇକି ଆସିଲେ ରିକଭରି ରୁମ୍କୁ, ସେତେବେଳେ ମୋତେ ସ୍ଲାଇଟଲି ପେନ୍ ହେବା ଷ୍ଟାର୍ଟ ହେଇଥିଲା, ସ୍ଲାଇଟଲି, ଯେଉଁଟାକି ଏତେ ବି ଫିଲ୍ ହେବନି, ବଟ୍ ହଁ, କିଛି ଗୋଟେ ପେନ୍ ହେଉଛି ବୋଲି ଲାଗିଲା। ତ କ'ଣ ହେଲା ନା, ମାନେ ସେଇଟା ମାନେ ଆନେସ୍ଥେସିଆର ଅସର ଆପଣଙ୍କର କମିଯାଇଛି। କାହା କାହାର ଟିକେ ଲେଟ୍ରେ କମେ, କାହା କାହାର ଟିକେ ଜଲ୍ଦି କମିଯାଏ। ତ ମୋର ବହୁତ ଜଲ୍ଦି ଆନେସ୍ଥେସିଆର ଅସରଟା ପଳେଇଥିଲା, କାରଣ ଭାବନ୍ତୁ ମୁଁ ଓଟିରୁ ଆସିବା ଟାଇମ୍ରେ ହିଁ ମୋର କମିବାର ଷ୍ଟାର୍ଟ ହେଇଥିଲା, ପେନ୍ ଟିକେ ଟିକେ ଷ୍ଟାର୍ଟ ହେଇଥିଲା। ତାପରେ ଆସିଲା ପରେ ମୁଁ ବହୁତ, ଯେମିତି କହିଲି, ବହୁତ ଥରୁଥିଲି, ମୋତେ ଥଣ୍ଡା ଲାଗୁଥିଲା, ତା ସହିତ ଟେନ୍ସ ବି ବହୁତ ହେଇଯାଇଥିଲି। ତ ଏମିତି ହେଇକି ପୁରା ଥରୁଥିଲି। ତ ସେମାନେ ମୋତେ ବହୁତ ଥଣ୍ଡା ବୋଲି ଭାବିକି ସେମାନେ ଗୋଟେ ଲଗାନ୍ତି, ଗୋଟେ ଫ୍ୟାନ୍ ଟାଇପ୍ର ଆଣିକି ଦିଅନ୍ତି, ଯେଉଁଟାକି ଆପଣଙ୍କୁ ଟିକେ ଗରମ ଫିଲ୍ ହେବ, ଉଷୁମ ଲାଗିବ। ତ ସିଏ ସେମାନେ ସେଗୁଡ଼ା ସବୁ, ଆଉ ମୁଁ କଥା ବି କହିପାରୁନଥିଲି ଠିକ୍ସେ। ତ ସେମାନେ ଆଣିକି ସେଗୁଡ଼ା ସବୁ ଲଗାଲଗି କଲେ। ତାପରେ ମୋତେ ଟିକେ ଉଷୁମ ବି ଫିଲ୍ ହେଲା, ଭଲ ଲାଗିଲା।
ବଟ୍ ପେନ୍ କିନ୍ତୁ ଟିକେ ଟିକେ ବଢ଼ିବାରେ ଲାଗିଲା। ତାପରେ ମୋତେ ମୋ ଡକ୍ଟର ଗଲାବେଳେ ଏଇଟା କହିଦେଇ ଯାଇଥିଲେ ସେତେବେଳେ ଯେ ତୋତେ ଯେତେବେଳେ ପେନ୍ ହେବ, ପେନ୍ ଷ୍ଟାର୍ଟ ହେବ, ତୁ ଫିଲ୍ କରିବୁ ପେନ୍ ହେଉଛି ଟିକେ ଅଧିକା, ତୁ ନର୍ସକୁ କହିବୁ, ତ ସିଏ ଆଣିକି ପେନ୍ କିଲର୍ ଇଞ୍ଜେକ୍ସନ୍ ବଗେରା ସେମାନଙ୍କର ଥାଏ, ସେମାନେ ଦେଇଦେବେ ତୋତେ ତୁରନ୍ତ, ତ ତୋର ପେନ୍ ଆଉ ଜଣାପଡ଼ିବନି। ତ ମୋତେ ସେଇଟା କହିଦେଇକି ଯାଇଥିଲେ, ତୁ ସାଙ୍ଗେ ସାଙ୍ଗେ କହିବୁ ତୋତେ ଆଣିକି ଇଞ୍ଜେକ୍ସନ୍ ଦେବା ପାଇଁ। ବଟ୍ ମୁଁ ଯେତେବେଳେ ଆସିଲି ଏଇଠି ଏମିତି ନା, ମାନେ ଏଇଠି ରିକଭରି ରୁମ୍ରେ ରହିଗଲି। ତାପରେ ମୋତେ ଯେତେବେଳେ ପେନ୍ ହେଉଥିଲା ଟିକେ ଟିକେ, ତାପରେ ପେନ୍ ଟିକେ ବଢ଼ିବାକୁ ଲାଗିଲା। ତାପରେ ସେମାନେ ବେବିକୁ ଆଣିଦେଲେ ଫିଡ଼ିଂ ପାଇଁ, ଫାଷ୍ଟ ଫିଡ଼ିଂ କରିବା ପାଇଁକି, ଯେଉଁଟାକି ମାନେ ଅଧଘଣ୍ଟେ ବି ହେଇନଥିଲା, ମାନେ ମୁଁ ଆସିବାର ଅଧଘଣ୍ଟେ ବି ହେଇନଥିଲା। ତ ତାପରେ ସେ ବେବିକୁ ଦେଖି ମୁଁ ପୁଣି ଭୁଲିଗଲି ସବୁ ଜିନିଷ, ମୋ ପେନ୍ ପୁଣି ଭୁଲିଗଲି, କାରଣ ସେମାନେ ବେବିକୁ ପୁରା ଡ୍ରେସଅପ୍ କରିକି ଆଣିଥିଲେ। ବେବି ବହୁତ କ୍ୟୁଟ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ପୁରା ଛୋଟ ଛୋଟ ଆଖି ଯେମିତି ଯେମିତି ଅନଉଥିଲା, ପୁରା ବହୁତ ବଢ଼ିଆ ଲାଗୁଥିଲା। ତ ମୋତେ ଆଉ ମାନେ ମୁଁ ଆଉ ମନେ ବି ପଡ଼ିଲାନି ଯେ ମୋତେ ପେନ୍ ହେଉଛି ଆଉ ମୋତେ ନର୍ସକୁ କହିବାର ଅଛି ଯେ ମୋତେ ଇଞ୍ଜେକ୍ସନ୍ ଦରକାର ଅଛି। ତାପରେ ସେ କହିଲେ ବେବିକୁ ଫିଡ଼ିଂ କରିବା ପାଇଁକି, ଆଉ ମୋର ତ ଉଠା ବିଲକୁଲ ଉଠି ବସି ପାରୁନଥିଲା, କିଛି ବି ସାଇଡ଼୍ ଏପଟ ସେପଟ ବି କରିପାରୁନଥିଲି। ତ ସିଏ ଆସିକି, ନର୍ସ ଆସିକି ହେଲ୍ପ କଲେ ଫିଡ଼ିଂ କରିବାରେ। ତ ସେ ମୋମେଣ୍ଟ ସବୁ ଗଲା। ତାପରେ ମୁଁ ଭୁଲିଗଲି ଯେମିତି ସେ ମୋମେଣ୍ଟରେ ଏସବୁ ଜିନିଷ। ତାପରେ ମୋତେ ବହୁତ ମାନେ ପେନ୍ ବହୁତ ବଢ଼ିଗଲା, ପୁରା ସିଭିୟର୍ ପେନ୍ ହେବା ଷ୍ଟାର୍ଟ ହେଲା, ବହୁତ ପେନ୍ ହେଲା। ତାପରେ ମୁଁ ନର୍ସକୁ ଡାକିଲି, ସେତେବେଳେ ନର୍ସ ଆଭେଲେବୁଲ୍ ନଥିଲେ ଆକ୍ଚୁଆଲି, ଆଉ ଜଣେ ଥିଲେ ହେଲା। ଆଉ ମୋ ସାଇଡ଼୍ରେ ଜଣେ ଥିଲେ, ସିଏ ବି ଓଡ଼ିଆ ଲୋକ ଥିଲେ, ଆଉ ସିଏ ବି ସି ସେକ୍ସନ୍ କରିକି ଆସିଥିଲେ, ବଟ୍ ସେ ମୋ ପରେ ଆସିଥିଲେ, ଯେଉଁଟାକି ତାଙ୍କୁ ପେନ୍ ହେବା ଷ୍ଟାର୍ଟ ହେଇନଥିଲା। ତାଙ୍କୁ ମୁଁ କହିଲି ମୋତେ ବହୁତ ପେନ୍ ହେଉଛି, ପେନ୍ ହେବା ଷ୍ଟାର୍ଟ ହେଇଗଲାନି। ତ ତାପରେ ତାଙ୍କର ନର୍ସ ଯିଏ, ତାଙ୍କୁ ଆଉ ଜଣେ ନର୍ସ ଆସାଇନ୍ ହେଇଥିଲେ, ତ ସିଏ ତାଙ୍କୁ ହେଲ୍ପ କରୁଥିଲେ ଫିଡ଼ିଂରେ। ତାପରେ ମୁଁ ତାଙ୍କୁ କହିଲି, ତାପରେ ସିଏ ଆଉ ଜଣଙ୍କୁ ଡାକିଲେ, ସିଏ ଆସିକି ମୋତେ ପଚାରିଲେ ପେନ୍ ହେଉଛି କ'ଣ ନାହିଁ, କେଉଁଠି କ'ଣ ହେଉଛି ବୋଲି। ତାପରେ ମୁଁ କହିଲି ମୋତେ ଏଇଠି ଏମିତି ଷ୍ଟିଚେସ୍ କ'ଣ ମୁଁ ଜାଣିନି, ମୋତେ କିନ୍ତୁ ସେଠି ପେନ୍ ହେଉଛି। ତାପରେ ସିଏ କହିଲେ କି ଆରେଞ୍ଜ କରିବେ ଯେଉଁ ପେନ୍ କିଲର୍ର ଯେଉଁ ଇଞ୍ଜେକ୍ସନ୍ ଅଛି। ତାପରେ ସେଠି ଆଉ ଜଣେ ମ୍ୟାଡ଼ାମ୍ ଥିଲେ, ସିଏ କହିଲେ ଏଇଠି ପେନ୍ କିଲର୍ର ଇଞ୍ଜେକ୍ସନ୍ ଦେଇ ହେବନି, କାରଣ ଏଇଟା ରିକଭରି ରୁମ୍ଟା, ତ ଆପଣଙ୍କୁ ଆପଣଙ୍କ ରୁମ୍ରେ ଆମେ ସିଫ୍ଟ କରିଦେବୁ, ସେଠି ଆପଣଙ୍କୁ ନର୍ସ ଯିଏ ବି ଆଲୋକେଟ୍ ହେଇଥିବେ ସିଏ ଆଣିକି ଇଞ୍ଜେକ୍ସନ୍ ଦେବେ। ତ ସେତିକି କହିଲେ। ମୁଁ ଭାବିଲି ହଁ, ସାଙ୍ଗେ ସାଙ୍ଗେ ସେମାନେ ମୋତେ ନେଇଯିବେ ବୋଲି, ତ ମୁଁ ମାନେ ପେନ୍ କଣ୍ଟ୍ରୋଲ୍ କରିଦେବି ସେତିକି ଟାଇମ୍। ବଟ୍ ତାପରେ ସେ ମୋତେ ନେଲେନି, କାରଣ ସେମାନଙ୍କର 2 ଆୱାର୍ସ ବୋଧେ, ମୋତେ ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ମିନିମମ୍ 2 ଆୱାର୍ସ ଅବଜର୍ଭେସନ୍ରେ ରଖିବାର ଅଛି। ତ ସେ ମୋତେ 2 ଆୱାର୍ସ ବାଲା ସେଇଠି ରଖିଦେଲେ ରିକଭରି ରୁମ୍ରେ, ଯେଉଁଟାକି ପେନ୍ ମୋତେ ସହିବାକୁ ପଡ଼ିଗଲା ଆଉ ଇଞ୍ଜେକ୍ସନ୍ ମୋତେ ମିଳିଲାନି। ମୁଁ ତାପରେ 2-3 ଥର ତାଙ୍କୁ ମାଗିଛି, ବଟ୍ ସବୁବେଳେ ସେମାନେ ଏଇଟା ହିଁ କହିଲେ ରୁମ୍କୁ ଗଲା ପରେ ମିଳିବ, ରୁମ୍କୁ ଗଲା ପରେ ମିଳିବ। ତାପରେ ଫାଇନାଲି 2 ଆୱାର୍ସ କମ୍ପ୍ଲିଟ୍ ହେଇଗଲା, ବେବିର ବି ଟେଷ୍ଟ ବଗେରା ଯାହା ବି ସେମାନେ କ'ଣ କରୁଥିଲେ ତାକୁ ସରିଗଲା। ତାପରେ ସେ ବେବିକୁ ଆଣିଲେ ମୋ ପାଖକୁ ଆଉ ମୋତେ ବେବିକୁ ନେଇକି ଗଲେ। ଆମେ ଲିଫ୍ଟରେ ଗଲୁ, ଆମର ଫର୍ଷ୍ଟ ଫ୍ଲୋରରେ ବୋଧେ ରୁମ୍ ଥିଲା, ତ ଆମେ ଲିଫ୍ଟରେ ଗଲୁ। ଗଲାବେଳକୁ ତା ପାପା ଥିଲେ ସେଇଠି। ତାପରେ ସେଠିକି ଯାଇସାରିଲା ପରେ ମୁଁ ପୁରା ପ୍ରବଳ ପେନ୍ ହେବା ଷ୍ଟାର୍ଟ ହେଇଯାଇଥିଲା। ମୁଁ ସାଙ୍ଗେ ସାଙ୍ଗେ ତା ବାପାଙ୍କୁ କହିଲି କି ମୋତେ ଇଞ୍ଜେକ୍ସନ୍ ଆରେଞ୍ଜ କର, ମୁଁ ବହୁତ ସମୟ ହେଲାଣି ସେମାନଙ୍କୁ କହିଲିଣି, ବଟ୍ ସେମାନେ ମୋତେ ଦେଇନାହାନ୍ତି। ତାପରେ ଇଏ ଜଷ୍ଟ ଯାଉଥିଲେ ନା ପଚାରିବା ପାଇଁ, ନର୍ସ ଆସିଗଲେ, ମୋତେ ଯିଏ ନର୍ସ ଆଲୋକେଟ୍ ହେଇଥିଲେ। ତାପରେ ସିଏ ଆସିଲେ, ମୋତେ ପଚାରିଲେ ସବୁ କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ। ତାପରେ ମୁଁ କହିଲି ମୋତେ ଇଞ୍ଜେକ୍ସନ୍ ଦରକାର ଅଛି, ପେନ୍ ହେଉଛି। ତାପରେ ସିଏ ଯାଇକି ଇଞ୍ଜେକ୍ସନ୍ ମଗେଇଲେ। ଇଞ୍ଜେକ୍ସନ୍ ଆସିବା ପାଇଁ ବି ତଳୁ ଷ୍ଟୋରରୁ ସେମାନେ ଆଣୁଥିଲେ, ତ ଇଞ୍ଜେକ୍ସନ୍ ଆସିବା ପାଇଁକି ବି 15-20 ମିନିଟ୍ ଉପରେ ଲାଗିଗଲା। ତ ସେତେବେଳକୁ ପୁରା ସିଭିୟର୍ ପେନ୍ ହେଇବା ଷ୍ଟାର୍ଟ ହେଇଗଲାଣି। ତ ତାପରେ ସେମାନେ ଇଞ୍ଜେକ୍ସନ୍ ଆଣିକି ମୋତେ ଦେଲେ, ଆଉ ଇଞ୍ଜେକ୍ସନ୍ ଦେବାର ବୋଧେ 15-20 ମିନିଟ୍ ପରେ ମୋତେ ମାନେ ଭଲ ଫିଲ୍ ହେଲା, ବେଟର୍ ଫିଲ୍ ହେଲା, ପେନ୍ କମିଗଲା, ବହୁତ କମିଗଲା ପେନ୍ ଆକ୍ଚୁଆଲି। 15-20 ମିନିଟ୍ ପରେ ବହୁତ କମିଗଲା, ରିଲାକ୍ସ ଲାଗିଲା। ପୁରା ତ କମ୍ପ୍ଲିଟଲି କମିନଥିଲା, ବଟ୍ କମିଯାଇଥିଲା, ଯେଉଁ ମାତ୍ରାରେ ପେନ୍ ହେଉଥିଲା କମିଗଲା, ଯେଉଁଟାକି ମୁଁ କଥାବାର୍ତ୍ତା କରିବାର ଲାୟକ ରହିଲି, ଭଲ ଲାଗିଲା, ଟିକେ ବେଟର୍ ଲାଗିଲା। ତାପରେ ସିଏ ଗଲା। ତାପରେ ସେଇ ଇଞ୍ଜେକ୍ସନ୍ ବି ନା ସେମାନେ କେତେ କେତେ ଆୱାରରେ ଗୋଟେ ଦିଅନ୍ତି, ଏମିତି କଣ୍ଟିନ୍ୟୁଅସ୍ ବି ସେମାନେ ଦେଇପାରିବେନି। ଏମିତି ଗୋଟେ ଦେଇଥିବେ, ତାପରେ ବୋଧେ 8-10 ଘଣ୍ଟା ଗ୍ୟାପ୍ରେ ଆଉ ଗୋଟେ ଦେବେ, ଏମିତି କିଛି ଆୱାର୍ସ ଥିଲା, ମୋତେ ଏକ୍ଜାକ୍ଟଲି ମନେ ନାହିଁ। ତ ସେ ବି ନେକ୍ସଟ ଇଞ୍ଜେକ୍ସନ୍ ଦେଲା ବେଳକୁ ବି ନା ତା ପୂର୍ବରୁ ମୋତେ ପେନ୍ ହେବା ଆଉଥରେ ଷ୍ଟାର୍ଟ ହେଇଯାଇଥିଲା ପୁରା। ତ ମୋତେ ଆଉଥରେ ମାଗିବାକୁ ପଡ଼ିଲା ଯେତେବେଳେ ନା ସେମାନେ କହୁଥିଲେ କି ଏତିକି ଆୱାର୍ସ ହେଇନି ତ ଆମେ ଦେବୁନୁ, ଆୱାର୍ସ ଟିକେ ହେଇଯାଉ ବୋଲିକି। ତ ଏମିତି କିଛି ତାଙ୍କର କଣ୍ଡିସନ୍ ରହୁଥିଲା। ଆଉ ତା ସହିତ ମୋତେ ଲଞ୍ଚ, ମାନେ ମୁଁ ଯେମିତି କହିଲି ସକାଳେ 9:24ରେ ଶିବାଂଶ ଆସିଥିଲା, ଜନ୍ମ ହେଇଥିଲା। ତ ମୁଁ ତାପରଠୁ ଆଉ କିଛି ଖାଇନଥିଲି, ରାତିରୁ କିଛି ଖାଇନଥିଲି, ତ ମୋତେ ଭୋକ ବି ଟିକେ ଟିକେ ହେବା ଷ୍ଟାର୍ଟ ହେଇଥିଲା। ବଟ୍ ସେମାନେ ମନା କରିଥିଲେ କି ବୋଧେ 8 ଘଣ୍ଟା ବାଲା କିଛି ନ ଖାଇବା ପାଇଁ ବୋଧେ କହିଥିଲେ, ଯେଉଁଟାକି ମୋତେ ଇଭିନିଂ ଟାଇମ୍ରେ ଗୋଟେ ଦେଇଥିଲେ, ଯେଉଁ ଟେଣ୍ଡର କୋକୋନଟ୍ର ୱାଟର୍ ଗୋଟେ ଦେଇଥିଲେ, ସେଇଟା ମୁଁ ପିଇଥିଲି। ପାଣି ବି ପିଇବା ପାଇଁ ମନା କରାହେଇଥିଲା। ମୁଁ ଯେତିକି ଜାଣିଛି, ଯେହେତୁ ଭିତରେ ଆପଣଙ୍କର ୟୁଟ୍ରସ୍ଟାକୁ କଟ୍ କରିକି ଅପରେସନ୍ ବଗେରା କରାହେଇଥାଏ ନା, ତ ଆପଣଙ୍କର ବଡି କିଛି ହଜମ କରିପାରିବନି, ତ ସେଥିପାଇଁକି କିଛି ଦିଆଯାଏ ନା, ତାକୁ ରିକଭରି କରିବା ପାଇଁ ଛଡ଼ାଯାଏ।
ତ ମୋତେ ତାପରେ ପାଣି ବି ଦିଆହେଇନଥିଲା। ତ ମୋ ଶୋଷ ବି ଟିକେ ଟିକେ ଲାଗୁଥିଲା ବହୁତ। ତାପରେ ଯେତେବେଳେ ଆସିଲା, କୋକୋନଟ୍ ୱାଟର୍ ପିଇଲି। ତାପରେ ମୋତେ ନାଇଟ୍ରେ ଦିଆହେଇଥିଲା ଡିନରରେ ଖିଚଡ଼ି ଖାଇବା ପାଇଁ, ଯେଉଁଟାକି ପୁରା ପାଣିଆ ପାଣିଆ ଟାଇପ୍ର ଖିଚଡ଼ି ଥିଲା, ରାଇସ୍ର ହିଁ ଖିଚଡ଼ି ଥିଲା ବୋଧେ। ସେଇଟା ଖାଇବା ପାଇଁ ଫାର୍ଷ୍ଟ ମିଲ୍ ରାତିରେ, ନହେଲେ ତା ପୂର୍ବରୁ କିଛି ବି ମୁଁ ଖାଇନଥିଲି। ଆଉ ତାପରେ ଆପଣ ମିଲ୍ ଖାଇବେ, ବଟ୍ ସେସବୁ ଜିନିଷ ମାନେ ସେଇଠି ଡକ୍ଟର ହିଁ ତାଙ୍କ ଡାଏଟ୍ରେ ବନଉଥିଲେ, ତାଙ୍କ ଚାର୍ଟରେ। ତ ସବୁ ଜିନିଷ ହେଲ୍ଦି ଥିଲା ଆଉ ଯେଉଁଟାକି ଆପଣ ଖାଇପାରିବେ, ଲିକ୍ୱିଡ଼ ଟାଇପ୍ର ଡାଏଟ୍। ତାପରେ ନେକ୍ସଟ ଡେରୁ କିନ୍ତୁ ମୋର ରୋଟି ଆଉ ରାଇସ୍ ବଗେରା ଷ୍ଟାର୍ଟ ହେଇଯାଇଥିଲା, ମୁଁ ଖାଇ ଦେଇଥିଲି। ଆଉ ସେକେଣ୍ଡ ଡେ ଯେଉଁଟା ଥିଲା ମୋର, ସେକେଣ୍ଡ ଡେରୁ ମୋର ଯେଉଁ ବି ଥାଏ ନା ଆପଣଙ୍କର ୟୁରିନ୍ କ୍ୟାଥେଟର୍ ଥାଏ, କାରଣ ମୋର ଫର୍ଷ୍ଟ ଡେ ମୁଁ ଯେମିତି କହିଲି କି 25 ତାରିଖ ମୋର ମର୍ଣ୍ଣିଂ 9:24କୁ ଡେଲିଭରି ହେଲା ବେବି। ନେକ୍ସଟ ଡେ ମୋର ମର୍ଣ୍ଣିଂ 6 ଓ କ୍ଲକ୍, ମାନେ ଭାବନ୍ତୁ ଗୋଟେ ଦିନର 24 ଆୱାର୍ସ ବି ହେଇନଥିଲା, ତ ସେମାନେ ଆସିକି ମୋତେ ମର୍ଣ୍ଣିଂ 6 ଓ କ୍ଲକ୍କୁ ମୋତେ ସ୍ପଞ୍ଜ ବାଥ୍ ଦେଇଥିଲେ। ଆଉ ମୋର ଯେଉଁ ୟୁରିନ୍ କ୍ୟାଥେଟର୍ ଥିଲା ନା, ଆପଣ ଯେହେତୁ ଚାଲିକି ୱାସରୁମ୍ ଯାଇପାରିବେନି, ୟୁରିନ୍ର କ୍ୟାଥେଟର୍ ଲାଗିଥାଏ, ତ ସେଇଟା ସେମାନେ କାଢ଼ିଦେଲେ, 6ଟା ବେଳକୁ କାଢ଼ିଦେଲେ। ଆଉ ଯେତେବେଳେ ସେମାନେ କାଢ଼ିବା ପାଇଁ ଆସିଲେ ନା, ମୁଁ ତ ବହୁତ ହିଁ ଡରିଗଲି। ମୁଁ କହିଲି, ଏମାନେ ଏବେ କାଢ଼ିଦେଲେଣି, ମୁଁ ୱାସରୁମ୍ କେମିତି ଯିବି? ମୁଁ ତ ବିଲକୁଲ ଏପଟ ସେପଟ ହେଇପାରୁନି। ମୋତେ ପୁରା କାନ୍ଦ ଲାଗିଲା। ମୁଁ ଆଙ୍କୁ କହୁଥିଲି, ହଜବେଣ୍ଡକୁ କହୁଥିଲି, ସେମାନେ କ'ଣ ପାଇଁ କାଢ଼ୁଛନ୍ତି, ତାଙ୍କୁ ମନା କର, ମୁଁ ବିଲକୁଲ ଚାଲିପାରିବିନି। ତ ମୋତେ ବହୁତ ମାନେ ଇଏ ହେଇଯାଇଥିଲା। ଆଉ ସେଇ ଟାଇମ୍ରେ ମୋତେ ପେନ୍ ବି ବହୁତ ହେଉଥିଲା। ତାପରେ ମୋତେ ପୁଣି ଆଉ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଥିଲା। ତ ମୁଁ ଏମିତି କହିଲି, ତାପରେ ସେ କିନ୍ତୁ ମନା କଲେ, ଯିଏ ବି କାଢ଼ୁଥିଲେ ନା, କହିଲେ ନାଇଁ ନାଇଁ, କିଛି ହେବନି, ଏଇଟା ଏବେ କାଢ଼ିବାକୁ ହିଁ ପଡ଼ିବ। ଆଉ ତୁମେ ଯଦି ଏବେ ନ କାଢ଼ିବ ନା, ତୁମେ ସେମିତି ସବୁବେଳେ ମାନେ ତୁମ ରିକଭରି ହେବାକୁ ବହୁତ ଟାଇମ୍ ଲାଗିଯିବ ତୁମେ ଯଦି ଡରିବ। ତ ଏମିତି କହିକି ସେ ମୋର କାଢ଼ିଦେଲେ। ତାପରେ ତ ମୁଁ ୱାସରୁମ୍ ଯେତେବେଳେ ଗଲି, ବୋଧେ ମୋତେ ମାନେ ମୋ ମାଇଣ୍ଡରେ ସେଟ୍ ହେଇଗଲା ମୁଁ ଆଉ ୱାସରୁମ୍ ଯିବିନି। ବଟ୍ ତାପରେ ପୁଣି ଯେତେବେଳେ ଗଲି ନା 9ଟା ବେଳକୁ, ବିଲକୁଲ ଚାଲିପାରୁନଥିଲି। ଫାର୍ଷ୍ଟ ଉଠିଲି ସେ ଟାଇମ୍ରେ ୱାସରୁମ୍ ଯିବା ପାଇଁ ବହୁତ କଷ୍ଟରେ। ମୋତେ ନର୍ସ ଜଣେ ଆସିକି ହେଲ୍ପ କରିଥିଲେ ଆଉ ହଜବେଣ୍ଡ ଦୁଇ ଜଣ ହେଲ୍ପ କରିକି ମୁଁ ୱାସରୁମ୍ ଗଲି। ତାପରେ ୱାସରୁମ୍ରୁ ଆସିକି ପୁଣି ଅବସ୍ଥା ଖରାପ। ତାପରେ ମୋତେ I think 11 O clock ଭଳିଆ ହେଇଥିଲା, ମୁଁ ବ୍ରେକଫାଷ୍ଟ କରିଦେଇଥିଲି। ବ୍ରେକଫାଷ୍ଟ କରିବା ଟାଇମ୍ରେ ହିଁ ମୋତେ ଆସିଗଲେ ନର୍ସ କହିବା ପାଇଁକି, ଆଉ ଡକ୍ଟର ବି ଆସିଥିଲେ କହିବା ପାଇଁ ୱାକ୍ କରିବା ପାଇଁ, ୱାକ୍ ଷ୍ଟାର୍ଟ କରିଦେବା ପାଇଁ। ତ ଚିନ୍ତା କରନ୍ତୁ, ମୋର 24 ଆୱାର୍ସ ହେଇନଥିଲା, 9ଟାକୁ ମୋର 24 ଆୱାର୍ସ ହେଲା। 24 ଆୱାର୍ସ ହେବା ପୂର୍ବରୁ ମୁଁ ୱାକ୍ ଷ୍ଟାର୍ଟ କରିକି ୱାସରୁମ୍ ପଳେଇଥିଲି। ଆଉ 24 ଆୱାର୍ସ ଜଷ୍ଟ କମ୍ପ୍ଲିଟ୍ ହେଇଥିଲା, 10ଟା 10:30 ଭଳିଆ ଟାଇମ୍କୁ ମୋତେ ୱାକ୍ କରିବା ପାଇଁକି କୁହାଗଲା। ଆଉ ମୋତେ ବିଲକୁଲ ଇଚ୍ଛା ନଥିଲା ୱାକ୍ କରିବାକୁ, ବଟ୍ ସେମାନେ ଯେତେବେଳେ କହୁଥିଲେ ନା, ତୁମେ ଯଦି ଏବେ ଷ୍ଟାର୍ଟ ନ କରିବ, ତୁମକୁ ରିକଭରି ବହୁତ ଲେଟ୍ ହେଇଯିବ। ମୁଁ ବହୁତ ଡରି ଯାଉଥିଲି କି ମୁଁ ଏବେ ବେବିକୁ ଧରିପାରୁନି, ଫିଡ଼ିଂ କରିପାରୁନି, କିଛି କରିପାରୁନି, ଯଦି ମୁଁ ଏମିତି ହେବି ତାହେଲେ ତାଙ୍କ କଥା ଯଦି ସତ ହେବ, ମୋର ବହୁତ ଲେଟ୍ ହେଇଯିବ। ତ ସେଥିପାଇଁକି ନା ମୁଁ ମାନେ ସେଇ ହିସାବରେ ଭାବିକି ମୁଁ କହିଲି, ନାଇଁ ନାଇଁ, ମୁଁ ଟ୍ରାଏ କରିବି। ତ ମୁଁ ଟ୍ରାଏ କରୁଥିଲି, ବହୁତ ପେନ୍ ହେଇଥିଲା। ଫାର୍ଷ୍ଟ ୱାକ୍ଟା ମାନେ ଅନବିଲିଭେବୁଲ୍ ପେନ୍ ହେଲା ମୋତେ। ମୁଁ ଭାବି ପାରିନଥିଲି ଯେ ମୁଁ ଘରକୁ ନେକ୍ସଟ ଡେ ଯାଇ ବି ପାରିବି ବୋଲି, ଏମିତି ହେଇ ବି ହିଁ ପାରିବନି। ବଟ୍ ମୁଁ ଟ୍ରାଏ କଲି ମୁଁ ୱାକ୍ କରିବା ପାଇଁକି। ସେଇ ରୁମ୍ରେ ଫାଷ୍ଟ ୱାକ୍ କଲି ହଜବେଣ୍ଡକୁ ଧରିକି, ତାପରେ ଟିକେ ବାହାରକୁ ଗଲି, ଏମିତି କରିକି ଗ୍ୟାପ୍ ଦେଲି। ମୋତେ ଡକ୍ଟର କହିଥିଲେ ଗ୍ୟାପ୍ ଦେଇ ଦେଇକି ୱାକ୍ କରିବ, ମାନେ ଘଣ୍ଟାକୁ ଗୋଟେ ଥର, ଘଣ୍ଟାକୁ ଗୋଟେ ଥର ଏମିତି କରିବ। ମୁଁ ତ ଫାଷ୍ଟ ୱାକ୍ ଯେତେବେଳେ କଲି, ସେକେଣ୍ଡ ୱାକ୍ କରିବାକୁ ଆଉ ଯିବାକୁ ହିଁ ମୋର ଇଚ୍ଛା ହେଲାନି, ଅବସ୍ଥା ଖରାପ ହେଇଗଲା। ତାପରେ ପୁଣି ଇଭିନିଂକୁ ପୁଣି ମୋତେ ଡକ୍ଟର ଆସିଥିଲେ ରାଉଣ୍ଡ ମାରିବା ପାଇଁ। ସେତେବେଳେ ସେ ମୋତେ ଗାଳି କଲେ ୱାକ୍ କରିବା ପାଇଁ। ତାପରେ ମୁଁ ପୁରା ପୁଣି ଚାଲିଲି, ୱାକ୍ କଲି। ଆଉ ତାପରେ ଟିକେ ଟିକେ ମୋତେ ବେଟର୍ ଫିଲ୍ ଲାଗିଲା ଯେ ହଁ, ଚଳିବ, ୱାକ୍ କରିବି, ତ ସେମିତି ଲାଗିଲା। ଆଉ ତାପରେ ନେକ୍ସଟ ଡେ ମୁଁ ପୁରା ଫାଇନ୍ ହେଇଯାଇଥିଲି, ମୁଁ ବହୁତ ଭଲସେ ଚାଲୁଥିଲି। ପେନ୍ ତ ହେଉଥିଲା, ପେନ୍ ତ ଭିତରେ ହେବ, ଆପଣଙ୍କ ବଡ଼ିରେ ଗୋଟେ ଏତେ ବଡ଼ କଟ୍ କରାହେଇଛି, ତ ଆପଣ ପେନ୍ ତ ହେବ। ଛୋଟ ମୋଟ କଟ୍ ହେଲେ ବି ଆମକୁ କେତେ କାଟିଥାଉଛି। ତ ପେନ୍ ବହୁତ ହେଉଥିଲା, ବଟ୍ ମୁଁ ସାହସ କରିକି ଚାଲାବୁଲା ସବୁ କଲି। କାରଣ ସେମାନେ ମୋତେ କହିଲେ ନା, ତୁମେ ଯଦି ଠିକ୍ ୱାକ୍ ନ କରିବ ଭଲସେ, ତାହେଲେ ତୁମେ ଘରକୁ ଯାଇପାରିବନି, ତ ତୁମର ଆହୁରି ଏଇଠି ଷ୍ଟେ ବଢ଼ିଯିବ, 4 ଡେଜ୍ ହେଇଯିବ। ତ ଏମିତି ସବୁ କହିଲା ପରେ ମୁଁ ଷ୍ଟାର୍ଟ କଲି। ଆଉ ମୋର ବହୁତ ଭଲସେ ବି ୱାକ୍ କରୁଥିଲି। ଅନ୍ୟମାନେ କରିପାରୁନଥିଲେ, ମୋ ସାଇଡ଼୍ ରୁମ୍ରେ ଥିଲେ, ସେମାନେ ବି କରିପାରୁନଥିଲେ। ସେମାନେ ମୋତେ ଦେଖିକି ସେମାନଙ୍କୁ ବି ଡକ୍ଟର ଯାଇ କହୁଥିଲେ କି ୱାକ୍ କରିବା ପାଇଁ। ତ ଏମିତି ବହୁତ ବହୁତ ବ୍ୟୁଟିଫୁଲ୍ ମୋମେଣ୍ଟ ଥିଲା। ଆଉ ମୁଁ, ମୋ ହଜବେଣ୍ଡ ଏସବୁ ଜିନିଷ ମ୍ୟାନେଜ୍ କଲୁ ଆଉ ସବୁ ଭଲରେ ଭଲରେ ହେଲା, ବେବି ଭଲରେ ଭଲରେ ଆସିଲା। ସି ସେକ୍ସନ୍ ହଉ ବା ନର୍ମାଲ୍ ଡେଲିଭରି ହଉ, ବେବି ଭଲରେ ଆସିଲା, ହେଲ୍ଦି ହେଇକି ଆସିଲା, ମୁଁ ହେଲ୍ଦି ରହିଲି, that's what important. ଏଇଟା ଇମ୍ପୋର୍ଟାଣ୍ଟ ନୁହଁ କି ମୋତେ ନର୍ମାଲ୍ ଡେଲିଭରି ହିଁ କରିବାର ଅଛି ବା ମୋତେ ସି ସେକ୍ସନ୍ ହିଁ କରିବାର ଅଛି। କାରଣ ମୋତେ ଡକ୍ଟର ଏଇଟା ବି କହୁଥିଲେ କି ବହୁତ ଜଣ ଏମିତି ଅଛନ୍ତି, ସେମାନେ କହିବେ, ନାଇଁ ନାଇଁ ନାଇଁ, ଆମକୁ ତ ନର୍ମାଲ୍ ଡେଲିଭରି କରିବାର ଅଛି। ମାନେ ତେଣିକି ବେବିର ହାର୍ଟ ବିଟ୍ ପଡ଼ିଯାଉଥିବ, ବହୁତ ସିରିୟସ୍ ମ୍ୟାଟର୍ ହେଇସାରିବଣି, ବଟ୍ ସେମାନେ ଜମା ବି ସି ସେକ୍ସନ୍କୁ ଅପ୍ଟ କରିବେନି। ଏମିତି ବି ଲେଡ଼ି ଥାଆନ୍ତି ବୋଲି ସେ ମୋତେ କହୁଥିଲେ। ବଟ୍ ସେଇଟା ଠିକ୍ ନୁହଁ ଆକ୍ଚୁଆଲି। ଯେଉଁଟା ଆପଣଙ୍କ ବେବି ପାଇଁ ଭଲ, ଯେଉଁଟା ଆପଣଙ୍କ ହେଲ୍ଥ ପାଇଁ ଭଲ, ସେଇଟାକୁ ଆପଣ ଚଏସ୍ କରନ୍ତୁ। ସେଇଟା ସି ସେକ୍ସନ୍ ହଉ ବା ନର୍ମାଲ୍ ଡେଲିଭରି ହଉ। ଆପଣ ଏଇଟା ଭାବନ୍ତୁନି କି ସି ସେକ୍ସନ୍ ଖରାପ କି ସି ସେକ୍ସନ୍ରେ ଯିବାର ନାହିଁ। ହଁ, ଏଇଟା ପ୍ରୋବ୍ଲେମ୍, ସି ସେକ୍ସନ୍ ଯଦି ଆପଣ ଯାଉଛନ୍ତି, ଆପଣଙ୍କର ରିକଭରି ଟାଇମ୍।
ବହୁତ ବଢ଼ିଯିବ। ଆପଣ ଯଦି ନର୍ମାଲ୍ ଡେଲିଭରି କରୁଛନ୍ତି, 15 ଦିନ ଭିତରେ ଆପଣଙ୍କୁ ବହୁତ ବେଟର୍ ଫିଲ୍ ହେବ, ଆପଣ ଜଲ୍ଦି ରିକଭର୍ କରିଯିବେ। ବଟ୍ ଯଦି ସି ସେକ୍ସନ୍ କରୁଛନ୍ତି, ଆକ୍ଚୁଆଲିରେ ବହୁତ ଟାଇମ୍ ଲାଗେ। ମୁଁ ନିଜେ ଏକ୍ସପିରିଏନ୍ସ କହୁଛି, ବହୁତ ଟାଇମ୍ ଲାଗେ। ଆଉ ଆପଣଙ୍କୁ 3 ମନ୍ଥସ୍ ଭଳିଆ ଲାଗିଯିବ। ଏକ୍ସରସାଇଜ୍ ବଗେରା ଷ୍ଟାର୍ଟ କରିପାରିବେନି ଆପଣ, ଆପଣ ଫିଟ୍ ହେଇପାରିବେନି। ଆଉ କିଛିଟା ଜିନିଷ ଅଛି, ଆପଣଙ୍କ ଲାଇଫ୍ ଟାଇମ୍ ପ୍ରୋବ୍ଲେମ୍ ରହିଯିବ। କାହା କାହାର ବ୍ୟାକ୍ ପେନ୍ ରହିଯାଏ, ଷ୍ଟିଚେସ୍ରେ ବି ପେନ୍ ହୁଏ। ଯେମିତି ଏବେ ବି ମୋତେ ପେନ୍ ହେଉଛି, ଯଦି ଟିକେ ଥଣ୍ଡା ବଢ଼ିଯାଉଛି ନା, କୋଲ୍ଡ ଟିକେ ଅଧିକା ହେଇଯାଉଛି ଶୀତ ଦିନର, ତ ସେଇଠି ଷ୍ଟିଚେସ୍ରେ ପେନ୍ ହୁଏ। ଏମିତି ସବୁ ବହୁତ ସାରା ଛୋଟ ମୋଟ ଜିନିଷ ଆପଣଙ୍କର ରହିବ ଆପଣ ଯଦି ସି ସେକ୍ସନ୍ ଡେଲିଭରି କରାଉଛନ୍ତି। ଅଦରୱାଇଜ୍ ଆପଣଙ୍କର, ମୁଁ ଏଇଟା କହିବି, ଯଦି ଆପଣଙ୍କର ନର୍ମାଲ୍ ଡେଲିଭରି ପାଇଁ ଫିଟ୍ ଅଛନ୍ତି, ଆପଣଙ୍କ ସିଚୁଏସନ୍ ନର୍ମାଲ୍ ଡେଲିଭରି ପାଇଁ ଫିଟ୍ ଅଛି, ନିହାତି ନର୍ମାଲ୍ ଡେଲିଭରି ଟ୍ରାଏ କରନ୍ତୁ। କିନ୍ତୁ ଯଦି ଆପଣଙ୍କର ସିଚୁଏସନ୍ ଠିକ୍ ନାହିଁ, ଯେମିତିକି ଆମର ସିଚୁଏସନ୍ ଏମିତି ହେଇଗଲା ଏଣ୍ଡ ମୋମେଣ୍ଟରେ, ଯେଉଁଟାକି ଆମକୁ ମାନେ ବେବିକୁ ସେଫ୍ ରଖିବାର ଥିଲା, ବେବି ଭଲସେ ଆସିବାର ଥିଲା, ଏଇଟା ଇମ୍ପୋର୍ଟାଣ୍ଟ ନଥିଲା କି ମୁଁ ନର୍ମାଲ୍ ଡେଲିଭରି 48 ଆୱାର୍ସ ଯାଏଁ ଟ୍ରାଏ କରିବି। ତ ସେଇଟା ଆମକୁ ଠିକ୍ ଲାଗିଲାନି, ତ ଆମେ ସି ସେକ୍ସନ୍ ଗଲୁ। ଅଦରୱାଇଜ୍ ଆମର ପ୍ଲାନ୍ ତ ଥିଲା ନର୍ମାଲ୍ ଡେଲିଭରି ଆମେ ଟ୍ରାଏ କରିବୁ, କାରଣ ଆମେ ବି ଏଇଠି ଏକା ରହୁଥିଲୁ। ଆମକୁ ସି ସେକ୍ସନ୍ ନେଲେ ଏତେ ମାନେ ରିକଭରି ବହୁତ ଅଧିକ ବଢ଼ିଯାଏ ଆଉ ଡେଲିଭରି ପରେ ବି ବହୁତ କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ତ ଯେଉଁଟା ବି ହଉ, ମୁଁ ଏଇଟା ଭଗବାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ବି ବହୁତ ସାରା ଧନ୍ୟବାଦ ଦେଉଛି କି ଆପଣମାନେ ଥ୍ରୁ ଆଉଟ୍ ମାଇ ପ୍ରେଗନେନ୍ସି, ଯେବେଠୁ ମୁଁ ଆପଣମାନଙ୍କ ସହିତ ଗୁଡ୍ ନ୍ୟୁଜ୍ ସେୟାର କରିଥିଲି, ଆପଣ ମୋତେ ବହୁତ ସାରା ବ୍ଲେସିଂସ୍ ଦେଇଛନ୍ତି, ବହୁତ ସାରା ଟିପ୍ସ ଦେଇଛନ୍ତି, ଆଡ଼ଭାଇସ୍ ଦେଇଛନ୍ତି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ସବୁବେଳେ ମୋ ସହିତ ବନେଇ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ ବହୁତ ସାରା, ଶିବାଂଶକୁ ବି ବହୁତ ସାରା ଭଲ ପାଇବା ଆଉ ବ୍ଲେସିଂସ୍ ଦିଅନ୍ତୁ। ଆଉ କମେଣ୍ଟ କରନ୍ତୁ, ସବୁବେଳେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ବ୍ଲଗ୍ ମେ ବି ସବୁବେଳେ ଟିକେ ଲେଟ୍ ହେଇଯାଉଛି, ମୁଁ କଣ୍ଟିନ୍ୟୁ କରିପାରୁନି, ଯେହେତୁ ମୁଁ ନୂଆ, ସବୁ ଜିନିଷ ମୋ ପାଇଁ ନୂଆ, ମୋତେ ଟିକେ ଟାଇମ୍ ଲାଗୁଛି। ବଟ୍ ୟେସ୍, ମୁଁ ସବୁବେଳେ ଚେଷ୍ଟା କରିବି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଆଉ ଆପଣମାନେ ବି ଆପଣମାନଙ୍କ ପ୍ୟାର ବନେଇ ରଖନ୍ତୁ। ଆଉ ଏଇ ଯେଉଁଟା ମୁଁ କହିଲି ନା, ପ୍ରେଗନେନ୍ସିରେ ଯେଉଁ ICP ଯେଉଁ ଇସ୍ୟୁଟା ମୋର କମ୍ପ୍ଲିକେସନ୍ସ ଆସିଥିଲା, ଏଇଟା ନିହାତି ଜାଣିବା ଦରକାର ଗୋଟେ ଜିନିଷ, କାରଣ ବହୁତ ଜଣ ଲେଡ଼ିଙ୍କଠୁ ମୁଁ ଏଇଟା ଶୁଣିଛି। କାରଣ ମୋର ଯେତେବେଳେ ଏଇଟା ବାହାରିଲା ନା ICP, ତାପରେ ମୁଁ ବହୁତ ସାରା ଗ୍ରୁପ୍ ଜଏନ୍ କରିଦେଇଥିଲି, ବହୁତ ସାରା ଆନାଲିସିସ୍ କରିଥିଲି ମୁଁ। ଫେସବୁକ୍ ହେଇଗଲା, ହ୍ୱାଟ୍ସଆପ୍ ହେଇଗଲା, ବହୁତ ସାରା ICPର ଗ୍ରୁପ୍ ବି ଅଛି। ଆପଣ ଦେଖିବେ, ଲେଡ଼ିମାନେ ଯେଉଁମାନଙ୍କର ଏଇ ଇସ୍ୟୁ ଅଛି, ସେମାନେ ସେ ଗ୍ରୁପ୍ ବନେଇଛନ୍ତି, ସେଥିରେ ସେମାନେ ସବୁ ଡିସ୍କସନ୍ କରନ୍ତି। ଏମିତି ବହୁତ ସାରା ଜିନିଷ ଅଛି। ତ ସେଗୁଡ଼ାରେ ମୁଁ ସବୁ ଜଏନ୍ କରିଦେଇଥିଲି। ସେଇ କିଛିଟା ଦିନ ଭିତରେ ନା ମୁଁ ଏତେ ସାରା ନଲେଜ୍ ଗେନ୍ କରିଦେଇଥିଲି ସେଇ ବିଷୟରେ ଯେ ସେଇଟା କେତେ ପ୍ରୋବ୍ଲେମେଟିକ୍। ଆଉ ସେଇଟା ଇଭିନ୍ ଆପଣଙ୍କର ଯଦି ଗୋଟେ ଥର ଆସୁଛି, ଆପଣଙ୍କର ନେକ୍ସଟ ଚାଇଲ୍ଡ ଯେତେବେଳେ ଆପଣ ନେକ୍ସଟ ଡେଲିଭରି କରିବେ ନା, ନେକ୍ସଟ ପ୍ରେଗନେନ୍ସିରେ ବି ଏଇଟା ଆସିବାର ଚାନ୍ସେସ୍ ରହୁଛି। ସେମିତି ନାହିଁ କି ମାନେ ଆସିବ ଓଭିୟସଲି, ସେମିତି ନାହିଁ, ବଟ୍ ଚାନ୍ସେସ୍ ରହିଯାଉଛି ଆସିବାର। ଏମିତି ବହୁତ ଜିନିଷ ମୁଁ ନଲେଜ୍ ଅଲରେଡ଼ି ସେଇ ସବୁ ଗ୍ରୁପ୍ରୁ ଜାଣିଛି। ତ ଭାବିଲି ଏଇଟା ଯଦି ସେୟାର କରିବି ନା, ତ ଆପଣମାନେ ଯେଉଁଟା ଜାଣିନଥିବେ ଆପଣଙ୍କୁ ହେଲ୍ପ ହେବ। ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନେ କି ଏଣ୍ଡ ମୋମେଣ୍ଟ ତକ ବି ଜାଣିପାରନ୍ତିନି ଯେ ଏଇଟା ଗୋଟେ ଏତେ ବଡ଼ ଇସ୍ୟୁ। ସେମାନେ ଭାବନ୍ତି ହଁ, ନର୍ମାଲ୍ ଆଲର୍ଜି ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ସେଥିପାଇଁ ବୋଲି ବହୁତ ବଡ଼ ବଡ଼ ଆପଣଙ୍କର ଲସ୍ ହେଇଯିବ। ତ ସେଥିପାଇଁ କି ବାସ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ଭିଡ଼ିଓଟି ଆଜି ଭଲ ଲାଗିଛି, ମୋ ଡେଲିଭରି ଷ୍ଟୋରି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ହେଲା? ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଜିନିଷ ତ ମୋତେ ଆହୁରି ଅଲରେଡ଼ି ରିକ୍ୱେଷ୍ଟ କରିଛନ୍ତି ବହୁତ ଜଣ କି ମୁଁ ଶିବାଂଶ ମଦର ମିଲ୍କ ଖାଉଛି ନା ମୁଁ ଫର୍ମୁଲା ଦେଉଛି। ତ ସେସବୁ ଜିନିଷ ମୁଁ ଆଉ ଗୋଟେ ବ୍ଲଗ୍ କରିକି ଆପଣମାନଙ୍କୁ ସେୟାର କରିଦେବି, ମୁଁ କ'ଣ ଦେଉଛି, ମୁଁ କ'ଣ ଷ୍ଟ୍ରଗଲ୍ କରିଥିଲି ଡେଲିଭରି ପରେ। ଏଇଟା ତ ରହିଲା ମୋ ଡେଲିଭରି ଷ୍ଟୋରି, ବଟ୍ ଡେଲିଭରି ପରେ ମୁଁ କ'ଣ କ'ଣ ଷ୍ଟ୍ରଗଲ୍ କରିଛି, ସେସବୁ ଜିନିଷ ମୁଁ ଆପଣମାନଙ୍କୁ କହିବି। ଆଉ 37 ୱିକ୍ରେ ଯେଉଁ ଡେଲିଭରି ହେଇଛି ଶିବାଂଶର, ତାପରେ ମୋତେ କ'ଣ ଇସ୍ୟୁ ଫେସ୍ କରିବାକୁ ପଡ଼ିଲା 37 ୱିକ୍ ପାଇଁ ବୋଲି, ତାକୁ ବି ମୁଁ ଆପଣମାନଙ୍କୁ କହିବି ପରେ। ଆଉ ମୋତେ ବହୁତ ଜଣ ଇନଷ୍ଟାରେ ବି ପିଙ୍ଗ କରିକି ପଚାରିଛନ୍ତି ଯେ ଦିଦି, କେଉଁ ୱିକ୍ରେ ବେବି ଡେଲିଭର ହେଲେ ନର୍ମାଲ୍ ବୋଲି କିଛି ଇସ୍ୟୁ ରହିବନି, ପ୍ରି ମ୍ୟାଚୁର୍ ହେବନି? ମୁଁ ଏକ୍ଜାକ୍ଟଲି କହିପାରିବିନି ଆପଣଙ୍କୁ, କିନ୍ତୁ ମୋ ଡକ୍ଟର ମୋତେ କହିଲେ ଯଦି 37 ୱିକ୍ ଷ୍ଟାର୍ଟ ହେଉଛି, ଯେବେଠୁ 37 ହେଇଯାଉଛି, ସେବେଠୁ ଆପଣଙ୍କ ବେବି ମ୍ୟାଚୁର୍, ତ ସେବେଠୁ ଡେଲିଭରି କଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ଏଇଟା କହିବି, ଡକ୍ଟର ମୋତେ ଏଇଟା ବି କହିଥିଲେ, ଯଦି କିଛି ଇସ୍ୟୁ ଅଛି ତାହେଲେ ଆପଣ ଆର୍ଲି ଡେଲିଭରି ଅପ୍ଟ କରନ୍ତୁ। ଯଦି ଆପଣଙ୍କର ସେମିତି କିଛି ଇସ୍ୟୁ ନାହିଁ, ଆପଣ 39 40 ୱିକ୍ ଯାଏଁ ଲୋକ ରହିକି ତାପରେ ଆପଣ ଇଣ୍ଡ୍ୟୁସ୍ କରିପାରିବେ ବା ସି ସେକ୍ସନ୍ ଅପ୍ଟ କରିପାରିବେ। ବଟ୍ ଆଗୁଆ କରିବା ବିଲକୁଲ ବି ଭଲ ଜିନିଷ ନୁହଁ। ବହୁତ ସାରା ଇସ୍ୟୁ ଆପଣଙ୍କୁ ପରେ ବି ଫେସ୍ କରିବାକୁ ପଡ଼େ। ମୁଁ କ'ଣ ଫେସ୍ କରିଛି, ମୁଁ ଆପଣମାନଙ୍କୁ ଆଉ ଗୋଟେ କେବେ ଭିଡ଼ିଓରେ ସେୟାର କରିବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ କମେଣ୍ଟ କରିକି କହିବେ, ହେଲା? ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଶିବାଂଶକୁ ବହୁତ ସାରା ବ୍ଲେସିଂସ୍ ଦେବେ, ହେଲା? ଆଉ ବହୁତ ସାରା ଭଲ ପାଇବା ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।